ତ ଜୟ ଜଗନ୍ନାଥ ପିଲାମାନେ, ଶୁଭ ସନ୍ଧ୍ୟା। ମୁଁ ଆଶା କରୁଛି ତମେ ସମସ୍ତେ ବହୁତ ଭଲରେ ଥିବ। ଆଜିର ତୁମର ଗଣତନ୍ତ୍ରର ସେକେଣ୍ଡ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତ ଆମେ ଜାଣିଥିଲେ, ଗଣତନ୍ତ୍ର ବିଷୟରେ ପଢିଥିଲେ। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରିପସନ ନେଇନ କିମ୍ବା ସବସ୍କ୍ରାଇବ କରିନ, ତ ତମମାନଙ୍କୁ କହୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ, ଲାଇକ୍, ସେୟାର ସବୁ କିଛି କରିଦେବ। ତ ଆମ ଚ୍ୟାନେଲ ନା ତମେ କ'ଣ ଜାଣିଛ? ମ୍ୟାଟ୍ ସାଇ ଆର୍ଟସ। ସେ ଚ୍ୟାନେଲକୁ ତମେ କ'ଣ କରିବ? ସବସ୍କ୍ରାଇବ କରିବା ସହିତ ଲାଇକ୍ କରିବ ଆଉ ସେୟାର ମଧ୍ୟ କରିବ। ବୁଝିପାରିଲ ପିଲାମାନେ? ତ ଆମେ ପୂର୍ବ କ୍ଲାସରେ ଗଣତନ୍ତ୍ର ବିଷୟରେ ଜାଣିଥିଲେ। ଗଣତନ୍ତ୍ର କ'ଣ, ଗଣତନ୍ତ୍ର କେତେ ପ୍ରକାରର, ପୁଣି ଗଣତନ୍ତ୍ର କେଉଁଠୁ ସୃଷ୍ଟି ହେଇଥିଲା, ଗଣତନ୍ତ୍ର ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ, ଏହିପରି ଭାବରେ ଆମେ ଗଣତନ୍ତ୍ର ବିଷୟରେ ବହୁତ କିଛି ଜାଣିଥିଲେ। ଗଣତନ୍ତ୍ର ସଂଜ୍ଞା ଜାଣିଥିଲେ। ୟେସ୍ ଅର୍ ନୋ? ତ ଆଜି ଆମେ ଆହୁରି ଭଲ ଭାବରେ ଯୋଉ ଗଣତନ୍ତ୍ର ପଢିଥିଲେ, ଗଣତନ୍ତ୍ର ଦୁଇ ପ୍ରକାରର, ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଗୋଟେ ପରୋକ୍ଷ ଗଣତନ୍ତ୍ର। ସେ ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ରକୁ ପୁନର୍ବାର ଆଲୋଚନା କରିବା ସହିତ ତାହା କିପରି ଆମର 2 ମାର୍କ କିମ୍ବା 3 ମାର୍କ ଭାବରେ ଏକ୍ଜାମରେ ଲେଖିପାରିବା, ସେଇ ବିଷୟରେ ଜାଣିବା। ବୁଝିଲ? ତା ପୂର୍ବରୁ ମୁଁ ଆଉ ଥରେ ତମମାନଙ୍କୁ କହିଦଉଛି, ତୁମେମାନେ 2027ରେ ବୋର୍ଡ ପରୀକ୍ଷା ଯୋଉ ଦେବ 80 ମାର୍କର, ଇଣ୍ଟରନାଲ ଦେବ କ'ଣ 20 ମାର୍କର। ଯୋଉ ଇଣ୍ଟରନାଲ ଆମେ 20 ମାର୍କର ଦେବା, ମନେ ରଖିଥାଅ, 2027ରେ ତମେ ଇଣ୍ଟରନାଲ ଏକ୍ଜାମ ଦବ ଆଉ ବୋର୍ଡ ପରୀକ୍ଷା ମଧ୍ୟ ଦବ। ବୋର୍ଡ ଇଣ୍ଟରନାଲ ଆମର 20 ମାର୍କ ଆସିବ ପିଲାମାନେ। ଇଣ୍ଟରନାଲଟା ଆମର 20 ମାର୍କ ଆଉ ବୋର୍ଡ ପରୀକ୍ଷାଟା ହବ 80 ମାର୍କ। ମିଶିଲା ପରେ ଟୋଟାଲ ଆମର 100ରୁ କାଉଣ୍ଟ ହେଇକି ଆସିବ ଆମେ +2 ବୋର୍ଡ ପରୀକ୍ଷାରେ କେତେ ମାର୍କ ରଖୁଛେ। ବୁଝିପାରିଲ? କିନ୍ତୁ ଆମେ ଦେଖିବା ଗଣତନ୍ତ୍ର, ତମମାନଙ୍କୁ ମୁଁ ଆଉଥରେ କହିଦଉଛି, ଗଣତନ୍ତ୍ର ଆଉ କ'ଣ ଦଳୀୟ ବ୍ୟବସ୍ଥା, ଏଇ ଦୁଇଟା ବିଷୟ ତୁମର ଇଣ୍ଟରନାଲରେ ଆସିବ, ମନେ ରଖ। ଏବଂ ଏଇ ଦୁଇଟା ବିଷୟକୁ ଛାଡ଼ିଦେଲା ପରେ ଆଉ ଯାହା ରେଷ୍ଟ ଆମାଉଣ୍ଟ ରହିଲା, କ'ଣ ଆସିବ? ବୋର୍ଡ ପରୀକ୍ଷାରେ ଆସିବ। ଓକେ, କ୍ଲିୟର? କିନ୍ତୁ ବୋର୍ଡ ପରୀକ୍ଷାରେ ଆମର ଗଣତନ୍ତ୍ର ଆଉ ଦଳୀୟ ବ୍ୟବସ୍ଥା ଆସିବ ନାହିଁ। କୋଉ କୋଉ ବିଷୟ ଆସିବ ପିଲାମାନେ କହିଦଉଛି। ଇଣ୍ଟରନାଲରେ ଆମର ଯୋଉ ଇଣ୍ଟରନାଲ ହବ, ଇଣ୍ଟରନାଲରେ ଗଣତନ୍ତ୍ର ଆଉ କଣ ଆସିବ? ଦଳୀୟ ବ୍ୟବସ୍ଥା ବିଷୟରେ ଆସିବ। ଓକେ, ଏଇ ଦିଟା ବିଷୟ ଆମର ଇଣ୍ଟରନାଲ ଆସିବ। ଏଇ ଦିଟା ବିଷୟ 20 ମାର୍କର ଆସିବ। ଆର ଏକ୍ଜାମ ପ୍ୟାଟର୍ନ କଣ ରହିବ? ୟାର 1 ମାର୍କସ ଆସିବ, 2 ମାର୍କସ ଆସିବ ଆଉ 3 ମାର୍କସ ମଧ୍ୟ ଆସିବ। ଯୋଉମାନେ ସିଲାବସକୁ ଦେଖିନ, ଜଲ୍ଦି ଜଲ୍ଦି ତମେ ୱେବସାଇଟରୁ ସିଲାବସକୁ କଲେକ୍ଟ କରିବ। ସିଲାବସରୁ କଲେକ୍ଟ କରିସାରିଲା ପରେ ତମେ ପ୍ରତ୍ୟେକଟି ବିଷୟର 20 ମାର୍କର କୋଉ କୋଉ ଚାପ୍ଟର ଆସିବ ଏବଂ 80 ମାର୍କର କୋଉ କୋଉ ଚାପ୍ଟର ଆସିବ, ସମସ୍ତେ କଣ ଜଲ୍ଦି ଜଲ୍ଦି ଦେଖିଦବ। ହେଲେ ତମେ ମାନେ 2027ରେ ବୋର୍ଡ ପରୀକ୍ଷା ଯୋଉ ଦେବାକୁ ଯାଉଛ, ତମେ ତାହା ବିଷୟରେ ବହୁତ କିଛି ଧାରଣା ଜାଣିପାରିବ। ଆଉ ଥରେ କହୁଛି, ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, କରିଦେବା। ଆମ ଚ୍ୟାନେଲ ନାଁ ହେଲା mat Sai arts. Okay, mat Sai arts. ଏଇ ଚ୍ୟାନେଲ ନାଁକୁ ଆମେ ସର୍ଚ୍ଚ କରିକି ସବସ୍କ୍ରାଇବ କରିବା, ଲାଇକ୍ କରିବା, ସେୟାର କରିବା। ଓକେ, ତ ଆମେ ଯେତିକି ଯାହା ପଢିଥିଲେ ଗଣତନ୍ତ୍ରର, ନେକ୍ସଟ ଆମେ ଆରମ୍ଭ କରିବା ଆଜିର କ୍ଲାସ। ତ ନେକ୍ସଟ କଣ ଅଛି ଦେଖିବା ପିଲାମାନେ। ଆମେ ଜାଣିଥିଲେ ଗଣତନ୍ତ୍ର ଦୁଇ ପ୍ରକାରର, ଯଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ କହୁଛେ ଡାଇରେକ୍ଟ ଡେମୋକ୍ରାସି, ପରୋକ୍ଷକୁ କହୁଛେ ଇନଡାଇରେକ୍ଟ ଡେମୋକ୍ରାସି। ପ୍ରତ୍ୟକ୍ଷ ତମମାନଙ୍କୁ କଣ କହିଥିଲି? ଯଦି ଆମେ ସ୍ୱ ଅନୁସାରେ, ନିଜ ଅନୁସାରେ କୌଣସି କାମ କରୁଛେ, ତାହାକୁ ଆମେ କହୁଛେ ପ୍ରତ୍ୟକ୍ଷ। କିମ୍ବା ଯଦି ଆମେ ନିଜ ନିଜ ଅନୁସାରେ ପରିଚାଳିତ ହେଇ କୌଣସି କାମ କରିବା, ତାକୁ ଆମେ କଣ କହିଲେ? ପ୍ରତ୍ୟକ୍ଷ। କିନ୍ତୁ ଯଦି ଆମେ ନିଜ ଅନୁସାରେ ପରିଚାଳିତ ହେବାନି, ଅନ୍ୟମାନେ ଯଦି ଆମକୁ କିଏ କଣ କହିବ ସେଇ ଅନୁସାରେ ଯଦି ପରିଚାଳିତ ହେବା, ତାକୁ କଣ କହିବା? ପରୋକ୍ଷ ଗଣତନ୍ତ୍ର। ବୁଝିଲ? ତେଣୁ ବା ପରୋକ୍ଷ ବୋଲି କହିବା। ପରୋକ୍ଷ, ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ମାନେ ସ୍ୱ ନିଜ ଅନୁସାରେ ଚାଲିବା, ପରୋକ୍ଷ ପର ଅନୁସାରେ ଚାଲିବା। ଏଇଟା ହେଲା ପ୍ରତ୍ୟକ୍ଷ ପରୋକ୍ଷର ପାର୍ଥକ୍ୟ। କିନ୍ତୁ ଆମେ ଜାଣିବା ପ୍ରତ୍ୟକ୍ଷ ଗଣତନ୍ତ୍ର କଣ, ପରୋକ୍ଷ ଗଣତନ୍ତ୍ର କଣ। ଆରମ୍ଭ କରିବା ପ୍ରତ୍ୟକ୍ଷ ଗଣତନ୍ତ୍ର। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କଣ ପିଲାମାନେ? ଦେଖ, ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଆଇନ ପ୍ରଣୟନ କିମ୍ବା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯିବ। ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଅଂଶଗ୍ରହଣ କରିବେ କିମ୍ବା ଭାଗ ନେବେ ବା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛନ୍ତି କିମ୍ବା ଆଇନ ତିଆରି କରିବାରେ ଅଂଶଗ୍ରହଣ କରୁଛନ୍ତି ଡାଇରେକ୍ଟଲି, ସିଧାସଳଖ, ତାହାକୁ ଆମେ କଣ କହିଲେ? ପ୍ରତ୍ୟକ୍ଷ ଗଣତନ୍ତ୍ର। ଏବଂ ଏହି ଗଣତନ୍ତ୍ର ବିଶେଷତଃ ଛୋଟ ଦେଶ ବା କ୍ଷୁଦ୍ର ଦେଶ ପାଇଁ ପ୍ରଯୁଜ୍ୟ। ମନେ ରଖିବ, କେଉଁ ଦେଶ ପାଇଁ? କ୍ଷୁଦ୍ର ଦେଶ ପାଇଁ। ଏହାର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ପିଲାମାନେ, ଏହାର ପ୍ରତ୍ୟେକଟି ପଏଣ୍ଟ ଗୋଟିଏ ଗୋଟିଏ ଭେରି ସର୍ଟ କ୍ୱେଶ୍ଚିନ୍। ତମମାନଙ୍କ ଯୋଉ 1 ମାର୍କ ଆସିବ, ଏମିତି ଆସିବ, ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ଡ୍ୟାସ୍, ତମେ କଣ କହିବ? ବିଶୁଦ୍ଧ ଗଣତନ୍ତ୍ର। ଓକେ, ଏହାର ଚାରି ଗୋଟି ଉପାଦାନ ରହିଅଛି, ଯଥା, ମନେ ରଖିବ, ଏହାର ଚାରି ଗୋଟି ଉପାଦାନ ରହିଅଛି, ଯଥା ଗଣ ଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ଓ ମୁକ୍ତାକାଶ ସଭା। ମନେ ରଖିଲ, ପ୍ରତ୍ୟକ୍ଷ ଗଣତନ୍ତ୍ର କେତୋଟି ଉପାଦାନ? ଚାରୋଟି। ଗୋଟେ ହେଲା ଗଣ ଭୋଟ, ଗଣ ଉଦ୍ୟୋଗ, ତାପରେ ପ୍ରତ୍ୟାହାର, ମୁକ୍ତାକାଶ ସଭା। ଏତିକି କ୍ଲିୟର? ଏତେ ଏଇଟା ତମର ଯଦି 2 ମାର୍କସ ଆସିବ, ଏହାକୁ ଲେଖିବ ଏବଂ 2 ମାର୍କସ ପରେ ଯଦି 3 ମାର୍କସ ପଡୁଛି, ଏଇଟା ଲେଖିବ ଏବଂ ଚାରି ଗୋଟି ଉପାଦାନକୁ ସର୍ଟଲି ଆମେ ଟିକେ ଏଲାବୋରେଟ କରିବା। ଓକେ, ତାପରେ ଦେଖିବା ଯେ ଚାରି ଗୋଟି ଉପାଦାନ ଅଛି, ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର, ମୁକ୍ତାକାଶ ସଭା। ତାକୁ ଆମେ କଣ କହିବା, ତାର ଅର୍ଥ କଣ, ତାକୁ ଆମେ ଆସ୍ତେ ଆସ୍ତେ ଜାଣିବା। ଦେଖିବା କଣ ନେକ୍ସଟ ଅଛି। ଦେଖ, ଆମେ ଦେଖିବା ଗଣ ଭୋଟ। ଓକେ, ଗଣ ଭୋଟ କାହାକୁ କୁହାଯିବ ଦେଖିବା। ଏଇଟା ତମମାନଙ୍କ ପିଲାମାନେ 2 ମାର୍କସ, 2 ମାର୍କସ ବା 3 ମାର୍କସ। ତମର ଯଦି 2 ମାର୍କସ, 3 ମାର୍କସ ଆସୁଛି, ତମେ ପାରାଗ୍ରାଫ ଅନୁସାରେ ଲେଖିପାରିବ କିମ୍ବା ପଏଣ୍ଟ ଦେଇକି ମଧ୍ୟ ଲେଖିପାରିବ। ବୁଝିଲ ପିଲାମାନେ? ପିଲାମାନେ, ଆମକୁ ବହୁତ ପରିଶ୍ରମ କରିବାର ଅଛି। ଯଦି ପରିଶ୍ରମ ନାହିଁ, ତାହେଲେ ତମେ ଭାବିଯିବ ଯେ ଫଳ ମଧ୍ୟ ଆମ ପାଖରେ ଥୁଆ ହେଇନି। ହେଲା, ଯଥା ମାନେ ଆମେ ଯଦି ଦେଖିବା, ଯେମିତି କର୍ମ ସେମିତି ଫଳ। ଯଦି ଆମେ କଠିନ ପରିଶ୍ରମ କରିବା, ତାହେଲେ ଆମେ ଜ୍ଞାନ ଆହରଣ କରିବା। ଓକେ, ପରିଶ୍ରମୀ ଲଭତେ ଜ୍ଞାନମ, ଏଇଟା ମନେ ରଖିବ। ପରିଶ୍ରମ ଯଦି ଆମେ କରିବା, ଆମେ ଜ୍ଞାନ ଆହରଣ କରିବା। ଯଦି ଜ୍ଞାନ ଆହରଣ କଲେ, ତାହେଲେ ଯେକୌଣସି ସଭାରେ ଆମେ ନିଜର କଣ ବକ୍ତବ୍ୟକୁ କଣ କରିବା, ପରିଚାଳିତ କରିବାରେ କହିପାରିବା। ଯେକୌଣସି ଜିନିଷ, ସେ ଯେକୌଣସି କ୍ଷେତ୍ରରେ ଆମେ ଜ୍ଞାନ ଆହରଣ କରିବା। ଯଦି ଜ୍ଞାନ ଆହରଣ କରୁଛେ, ଆମକୁ ଯଦି କିଏ କୌଣସି ବିଷୟରେ କହୁଛି, ଆମେ ତାର ସଠିକ ଉତ୍ତର ଦେଇପାରିବା। ଓକେ, ଆମେ ଯିବା ଏବେ ବର୍ତ୍ତମାନ ଗଣ ଭୋଟ କଣ ଦେଖିବା। ଗଣ ଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମୁଖ୍ୟ ପ୍ରଣାଳୀ, ଯାହା ଦ୍ୱାରା ଦେଶର ଗୁରୁତ୍ୱପୂର୍ଣ୍ଣ ଆଇନ ବା ନୀତିକୁ ଲୋକମାନଙ୍କ ଭୋଟ ଦ୍ୱାରା ସିଧାସଳଖ ଭାବରେ ଅନୁମୋଦନ କରାଯାଏ। ମନେ ରଖିତ, ଦେଶରେ ଆମର ଆଇନ ତିଆରି ହବ କିମ୍ବା ନୀତି ତିଆରି ହବ, ଯୋଉ ନୀତି ଓ ଆଇନ ତିଆରି ହବ, ତାକୁ ଯଦି ସିଧାସଳଖ ଭାବରେ ଆମେ ଲୋକମାନଙ୍କ ପାଖକୁ ପଠେଇବା, ତାକୁ ଆମେ କଣ କହିଲେ? ଗଣ ଭୋଟ। ଏବଂ ଏଥିରେ ସରକାର କୌଣସି ବିଷୟରେ ଅନ୍ତିମ ନିଷ୍ପତ୍ତି ନେବା ପୂର୍ବରୁ ଲୋକମତ ଜାଣିବା ପାଇଁ ଗଣଭୋଟ କରାଯାଏ। ଅର୍ଥାତ୍ ଯଦି ଆମେ ଦେଖିବା, ଯେକୌଣସି ସରକାର, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ସରକାର ଦି ପ୍ରକାର ପିଲାମାନେ ରଖିବ, ସରକାର ଦୁଇ ପ୍ରକାର, ଗୋଟେ ହେଲା କେନ୍ଦ୍ର ସରକାର, ଆଉ ଗୋଟେ ହେଲା ରାଜ୍ୟ ସରକାର। ରାଜ୍ୟ ସ୍ତରରେ ଯୋଉ ସରକାର ଦେଖାଯିବେ, ତାକୁ ଆମେ କହିବା ରାଜ୍ୟ ସରକାର। କେନ୍ଦ୍ର ସ୍ତରରେ ଯୋଉ ସରକାର ଦେଖାଗଲେ, ତାକୁ ଆମେ କହିଲେ କେନ୍ଦ୍ର ସରକାର। ଏହାର ଅର୍ଥରେ ସେ କହୁଛନ୍ତି ଯେ ଯଦି କୌଣସି ସରକାର ଗୋଟେ ଆଇନ ତିଆରି କଲେ ଏବଂ ସେ ଆଇନକୁ ଯଦି ତାକୁ ପରିଚାଳିତ କରିବେ, ଆଇନକୁ ପରିଚାଳିତ କରିବା ପୂର୍ବରୁ ଜନସାଧାରଣଙ୍କ ନିକଟକୁ ପଠାଇବେ, ତାକୁ ଆମେ କହିଲେ ଗଣଭୋଟ। ଏଠି ମନେ ରଖିବ, ସରକାର କୌଣସି ବିଷୟରେ ଅନ୍ତିମ ନିଷ୍ପତ୍ତି ବା ଶେଷ ନିଷ୍ପତ୍ତି ନେବେ, ତା ପୂର୍ବରୁ କଣ କରିବେ? ଲୋକ ମତ ଜାଣିବା ପାଇଁ ଗଣଭୋଟ କରିବେ। ଏହା ଲୋକମାନଙ୍କୁ ଶାସନରେ ସିଧାସଳଖ ଭାଗ ନେବାର ସୁଯୋଗ ଦେଇଥାଏ। ଏହା ଲୋକମାନଙ୍କୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସିଧାସଳଖ ଅଂଶଗ୍ରହଣ କରିବାକୁ ବୁଝାଏ। ଓକେ, କଣ ସିଧାସଳଖ ଅଂଶଗ୍ରହଣ କରିବାରେ ବୁଝାଏ ଓ ଲୋକମାନଙ୍କୁ ସର୍ବୋଚ୍ଚ ମାନ୍ୟତା ଦିଏ। ଆମେ ଜାଣିଥିଲେ ସାର୍ବଭୌମତ୍ୱ, ସାର୍ବଭୌମତ୍ୱ ହେଲା ସର୍ବୋଚ୍ଚ କ୍ଷମତା। ଏହିପରି ଭାବରେ ଲୋକମାନଙ୍କ ପାଖକୁ ସାର୍ବଭୌମତ୍ୱ ଆସିବ ଏବଂ ସାର୍ବଭୌମତ୍ୱ ଆସେ ଲୋକମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହୋଇପାରିବେ। ଅର୍ଥାତ ଯଦି ଆମେ ଗଣଭୋଟ ଦେଖିବା, ଗଣଭୋଟର ଅର୍ଥ ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ତାହାକୁ ପ୍ରଥମେ କଣ ଜନସାଧାରଣ ନିକଟକୁ ପଠେଇବେ ଏବଂ ଜନସାଧାରଣ ଯୋଉ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ ଆଲୋଚନା ପର୍ଯ୍ୟାଲୋଚନା କରି ସରକାରଙ୍କ ପାଖକୁ ଆଉଥରେ ପଠେଇବେ, ତାକୁ ଆମେ କହିଲେ ଗଣଭୋଟ। କ୍ଲିୟର? ତ ନେକ୍ସଟ ଦେଖିବା, ଗଣଭୋଟ ଦ୍ୱାରା ସରକାର ନିଷ୍ପତ୍ତି ଅଧିକ ଗଣମୂଳକ ଓ ଲୋକପ୍ରିୟ ହୁଏ। ସରକାରଙ୍କ ନିଷ୍ପତ୍ତି କାହିଁ ଅଧିକ ଗଣପ୍ରିୟ ହେଇପାରିବ ନା ସରକାର ସେ ନିୟମଟାକୁ ଲୋକମାନଙ୍କ ନିକଟକୁ ପଠେଇଲେ ଆଇନ ତିଆରି କରିବା ପୂର୍ବରୁ ଏବଂ ଲୋକପ୍ରିୟ ହୁଏ, ଯାହା ଗଣତନ୍ତ୍ରକୁ ସୁଦୃଢ କରେ।
ଏହା ସହିତ ଲୋକମାନେ ନିଜ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତି। ଅଧିକାର କଣ, କର୍ତ୍ତବ୍ୟ କଣ ପିଲାମାନେ? ଅଧିକାର ତମମାନଙ୍କୁ ମୁଁ କହୁଛି, ଆଜି ସେକେଣ୍ଡ ଷ୍ଟୁଡେଣ୍ଟ, ତମେ ବହୁତ କିଛି ଜାଣିଥିବ, ମୁଁ ଆଉଥରେ ତଥାପି ତମକୁ କହିଦଉଛି। ଅଧିକାର, ଓକେ, ରାଇଟ୍ସ। ଦେଖ, ଦେଶକୁ ପରିଚାଳିତ କରିବା ପାଇଁ ବା ଦେଶର ଯୋଉ ଜନସାଧାରଣ ରହୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ବା ସରକାର ବା ଦେଶ କିଛି ସୁବିଧା ସୁଯୋଗ ଦବ। ସରକାର, ଦେଶ ଯୋଉ ସୁବିଧା ସୁଯୋଗ ଦେଲା ଜନସାଧାରଣଙ୍କୁ, ତାକୁ ଆମେ କହିଲେ ଅଧିକାର, ରାଇଟ୍ସ। ଏବଂ ସେଇ ଅଧିକାର ବା ରାଇଟ୍ସକୁ ଯଦି ଆମେ ମାନେ ମାନିଲେ, ତାକୁ ଆମେ କର୍ତ୍ତବ୍ୟ ବା ଡ୍ୟୁଟି କହିଲେ। ବୁଝିଲ ଅଧିକାର କଣ, କର୍ତ୍ତବ୍ୟ କଣ? ଗଣଭୋଟ ଦ୍ୱାରା ଲୋକମାନେ ନିଜ ଅଧିକାର ସହିତ କର୍ତ୍ତବ୍ୟର ଅଧିକ ସଚେତନ ହେଇପାରିବେ। ଏଥର କ୍ଲିୟର ଗଣଭୋଟ। ନେକ୍ସଟ ଆମେ ଯିବା, କଣ ପଢିଥିଲେ? ଗଣୋଦ୍ୟୋଗ। ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ଏକ ଉପାଦାନ। ଦେଖିବା ଗଣୋଦ୍ୟୋଗ କାହାକୁ କୁହାଯାଉଛି। ଦେଖ, ଗଣୋଦ୍ୟୋଗ। ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଣାଳୀ। ପ୍ରତ୍ୟକ୍ଷ ଗଣତନ୍ତ୍ର ଚାରିଗୋଟି ଆମେ ଯେହେତୁ କହିଛେ, ଯାହା ଦ୍ୱାରା ସାଧାରଣ ଲୋକମାନେ ନୂତନ ଆଇନ ବା ନୀତି ପ୍ରସ୍ତାବ କରିପାରନ୍ତି। ଗଣୋଦ୍ୟୋଗରେ ଲୋକମାନଙ୍କ ଉଦ୍ୟୋଗ ମାନେ ଯେତେବେଳେ ଗଣଭୋଟ କରାହେଲା, ସେଇ ସମୟରେ ଯଦି ଦେଖିଲେ ସରକାର କୌଣସି ନୀତି ନିୟମକୁ ଭଲ ଭାବରେ କରିନାହାନ୍ତି କି ସେଇ ସରକାରଙ୍କ ନୀତି ନିୟମ ଲୋକମାନଙ୍କୁ ପସନ୍ଦ ଆସିଲା ନାହିଁ, ସେତେବେଳେ ଲୋକମାନେ ନୂତନ ନୀତି ନିୟମକୁ ପରିଚାଳିତ କରିବେ। ତାକୁ ଆମେ କହିଲେ ଗଣୋଦ୍ୟୋଗ। ବୁଝିଲ? ଏଥିରେ ନାଗରିକମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ସଂଗ୍ରହ କରି ସରକାରଙ୍କୁ ନୂତନ ଆଇନ ପାଇଁ ପ୍ରସ୍ତାବ ଦେଇଥାନ୍ତି। ନିର୍ଦ୍ଦିଷ୍ଟ ସଂଖ୍ୟକ, ଏଠି ଲେଖିଦେବ ଭୋଟ, ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ସଂଗ୍ରହ କରି କଣ କରିବେ? ସରକାରଙ୍କୁ ନୂତନ ଆଇନ ପାଇଁ ପ୍ରସ୍ତାବ ଦେବେ। ତାକୁ ଆମେ କହିଲେ କଣ? ଗଣୋଦ୍ୟୋଗ। ଏହା ଲୋକମାନଙ୍କୁ କେବଳ ଭୋଟ ଦେବାରେ ସୀମିତ ରଖିନଥାଏ। ଭୋଟ ଦେବାରେ କେବଳ ସୀମିତ ରଖିବନି, ବରଂ ଶାସନରେ ସକ୍ରିୟ ଭାଗିଦାରୀ କରେ। ଓକେ, ଏ ବରଂ କଣ କରିବ? ବରଂ ଗଣୋଦ୍ୟୋଗ ଦ୍ୱାରା କେବଳ ଲୋକମାନେ ଭୋଟ ଦେବେନି, ଶାସନ ବ୍ୟବସ୍ଥାରେ ସେମାନେ କେବେ ସକ୍ରିୟ ଭାବରେ, ଭଲ ଭାବରେ ଅଂଶଗ୍ରହଣ କରିପାରିବେ। ତାକୁ କୁହାଯାଉଛି ଗଣୋଦ୍ୟୋଗ। ଗଣୋଦ୍ୟୋଗ ଦ୍ୱାରା ଲୋକମତ ବା ଲୋକମତ ସରକାର ପାଖକୁ ପହଞ୍ଚେ। ଗଣୋଦ୍ୟୋଗ ଦ୍ୱାରା, ଅର୍ଥାତ୍ ଗଣୋଦ୍ୟୋଗ ହେବା ଦ୍ୱାରା ଲୋକମାନଙ୍କ ମତ, ଆମମାନଙ୍କ ଭଳି ଅନେକ ଲୋକ ବାସ କରନ୍ତି ଏବଂ ଯୋଉ ଆଇନ ତିଆରି କରିବେ, ଆମ ଭଳିଆ ଲୋକମାନେ ମତ କାହା ପାଖକୁ ପଠେଇବେ? ସରକାରଙ୍କ ପାଖକୁ। ତାକୁ ଆମେ କହିବା ଗଣୋଦ୍ୟୋଗ। ଲୋକଙ୍କ ଆବଶ୍ୟକତା ଅନୁସାରେ ଆଇନ ତିଆରି ହୁଏ ଏବଂ ଲୋକଙ୍କ ଆବଶ୍ୟକ ଅନୁସାରେ କଣ କରିବ? ଆଇନ ତିଆରି ହେବ। ଏହା ଗଣତନ୍ତ୍ରକୁ ଅଧିକ କଣ କରିବ? ଜନମୁଖୀ ଓ ସକ୍ରିୟ କରେ। କିନ୍ତୁ ଏହାକୁ ପ୍ରୟୋଗ କରିବା ସମୟରେ ଅଧିକ ସମୟ ଓ ସଂଗଠନ ଆବଶ୍ୟକ ହୁଏ। ସେହିପରି ଗଣୋଦ୍ୟୋଗ ଲୋକମାନଙ୍କ ଶକ୍ତି ଓ ଭାଗିଦାରୀକୁ ବୁଝାଏ, ପ୍ରକାଶ କରିଥାଏ। ଗଣୋଦ୍ୟୋଗରେ ଯେତେବେଳେ ଆଇନ ତିଆରି ହବ, ସେତେବେଳେ ଅଧିକ ସମୟ ଲାଗିବ। ସରକାର ଗୋଟେ ପ୍ରସ୍ତାବ ଦେଇଥିବେ ଏବଂ ସେଇ ପ୍ରସ୍ତାବକୁ ଆମେମାନଙ୍କୁ ଭଲ ଲାଗିଲାନି, ପସନ୍ଦ ଆସିଲାନି, କିମ୍ବା ଯଦି ପସନ୍ଦ ଆସିଲା, ଆମେ କିଛି ନୂତନ ନିୟମ ତିଆରି କରିବା ଏବଂ ନୂତନ ନିୟମ ତିଆରି କରିବା ଆମେ ପ୍ରସ୍ତାବ ଦେଲେ। ସରକାର ଜନସାଧାରଣ, ସରକାର ଜନସାଧାରଣ ବିଷୟରେ ଏପରି ଭାବରେ ହେଇକି ଅଧିକ ସମୟ ଲାଗିବ। ଓକେ, ଟାଇମ ଟେକିଂ ନବ। ତେଣୁ ଏହାକୁ ସେ କହିଲା ଅଧିକ ସମୟ ଆବଶ୍ୟକ ହୁଏ, ସଂଗଠନର ମଧ୍ୟ ଆବଶ୍ୟକ ହୁଏ। ଲୋକମାନେ କିପରି ଭାବରେ ପଠେଇବେ? ଲୋକମାନଙ୍କ ଯଦି ଗୋଟେ ସଂଗଠନ ନଥିବ, ଯଦି ସଂଗଠନ ନଥିବ, ଜଣେ ଲୋକ ତ କେବେ କହିଥିଲେ ଆଇନ ତିଆରି ହେଇଯିବନି। ସେଇ ଆଇନଟାକୁ ତିଆରି କରିବାକୁ ହେଲେ ଅଧିକ ସଂଖ୍ୟାର ଲୋକ ମିଶି ଏକ ଗୋଷ୍ଠୀ ବା ସଂଗଠନ ତିଆରି କରିବେ। ତାହାକୁ ଆମେ କରିଥିଲା ପରେ ସେଇ ପ୍ରସ୍ତାବଟାକୁ ଜନସାଧାରଣ, ଏଇଟା ସରକାରଙ୍କ ପାଖକୁ ପଠାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଆଇନରେ ପରିଣତ ହବ। ଗଣୋଦ୍ୟୋଗ ଏହାର କହିବାର ଅର୍ଥ। ଆମେ ଦେଖିଲେ ଗଣଭୋଟ, ଗଣୋଦ୍ୟୋଗ। ଆଉ ତାପରେ ଯିବା ଆମେ କଣ? ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର। ପ୍ରତ୍ୟାହାର ମାନେ ପିଲାମାନେ କଣ କହିଲ? ରିକଲ। ଯଦି ଆମେ ଦେଖିଲେ କୌଣସି ସରକାରକୁ ଆମେ ନିର୍ବାଚିତ କରିଲେ, ନିର୍ବାଚିତ କଲା ପରେ ସେଇ ସରକାର ଜନସାଧାରଣଙ୍କୁ ଭଲ କାମ କଲେନି, ସେପଟେ ଆମେ ସିଆଡ଼େ ଯିବାନି। ଦେଖିବା ତମମାନଙ୍କ କ୍ଲାସରେ ଯେତେବେଳେ ଆମେ ଦେଖିବା, ଗୋଟେ ମନିଟର ବଛା ହେଲା। ମନିଟରର କାମ କଣ? କ୍ଲାସକୁ ଶୃଙ୍ଖଳା ରଖିବ, ଡିସିପ୍ଲିନ ମେଣ୍ଟେନ କରେଇବ, କ୍ଲାସରେ କେହି ପାଟି କରିବେନି, କ୍ଲାସ କିପରି ଭାବରେ, କ୍ଲାସର ପରିବେଶ କେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ, ପିଲାମାନେ କିପରି ଭାବରେ ଶୃଙ୍ଖଳିତ ରକ୍ଷା କରିପାରିବେ। ଯଦି ଯୋଉ ମନିଟର ଭଲ ବଛା ହେଲା, ସିଏ ଭଲ ଭାବରେ କାମ କରିପାରିଲା ନାହିଁ, ତାକୁ ତା ପଦରୁ କାଢିବା ପାଇଁ ଯେଉଁ ବ୍ୟବସ୍ଥା ଆମେ ସବୁ କରିଲେ, ତାକୁ ଆମେ କହିଲେ ପ୍ରତ୍ୟାହାର। ଠିକ ସେହିପରି ଭାବରେ ଯଦି ଦେଖିବା, ଗୋଟିଏ ସରକାର ଜନସାଧାରଣଙ୍କ ପାଇଁ ଭଲ ଭାବରେ କାର୍ଯ୍ୟ କରିଲେ ନାହିଁ ଏବଂ ସେଇ ସରକାରଙ୍କୁ ତାଙ୍କ ସ୍ଥାନରୁ ଆମେ ଯଦି କାଢିଦେବା, ତାକୁ କଣ କହିବା? ପ୍ରତ୍ୟାହାର। ବୁଝିଲ? ତ ଆମେ ଯିବା ପ୍ରତ୍ୟାହାର କଣ ଦେଖିବା ରାଜନୀତି ଅନୁସାରେ। ରାଜନୀତି ଅନୁସାରେ ଆମେ ପ୍ରତ୍ୟାହାର କାହାକୁ କହିବା? ଦେଖ, ପୁଣି ଥରେ ଲେଖା ହେଇଛି ପ୍ରତ୍ୟାହାର। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ଏକ ଉତ୍ପାଦନ ଓ ଉପାଦାନ। ତେଣୁ ମୁଁ ଆଉ ଥରେ କହିଦଉଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କ୍ଷେତ୍ରରେ ଚାରିଟି ଉପାଦାନ, ତନ୍ମଧ୍ୟରେ କଣ ପ୍ରତ୍ୟାହାର ଅନ୍ୟତମ। ଏ ପ୍ରତ୍ୟାହାର କଣ? ଯାହା ଦ୍ୱାରା ଲୋକମାନେ ନିର୍ବାଚିତ ପ୍ରତିନିଧିଙ୍କୁ ତାଙ୍କର କାଳାବଧି ସମାପ୍ତ ହେବା ପୂର୍ବରୁ ପଦରୁ ହଟାଇ ପାରନ୍ତି। ଲୋକମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଙ୍କର କାଳାବଧି ବା କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ। କଣ ପାଇଁ? ଦେଖ, ସରକାର ଯେତେବେଳେ ନିର୍ବାଚିତ ହୁଅନ୍ତି, ଏପଟେ ଦେଖିଲେ ଲୋକ ନିର୍ବାଚିତ ପ୍ରତିନିଧିଙ୍କୁ, ଗୋଟେ ପ୍ରତିନିଧି ଯେତେବେଳେ ନିର୍ବାଚିତ ହେଉଛି, ତାହାର କାର୍ଯ୍ୟକାଳ 5 ବର୍ଷ ରହୁଛି। କିନ୍ତୁ ସେଇ 5 ବର୍ଷ ମଧ୍ୟରେ ସିଏ ଯଦି ସଠିକ ଭାବରେ କାର୍ଯ୍ୟ ନ କରିଲା, ତାକୁ ସେଇ ସରକାର ତା କାର୍ଯ୍ୟକାଳ ସମାପ୍ତ ପୂର୍ବରୁ ଆମେ ତାକୁ କଣ କରିପାରିବା? ପଦରୁ ହଟାଇ ପାରିବା। ଏ ଯୋଉ ପଦରୁ ହଟେଇ ଦେଲେ, ତାକୁ ଆମେ କଣ କହିଲେ? ପ୍ରତ୍ୟାହାର। ଯଦି କୌଣସି ନେତା ଲୋକଙ୍କ ଆଶା ପୂରଣ କରିପାରେ ନାହିଁ ବା ଦୁର୍ନୀତିରେ ଜଡ଼ିତ ହୁଏ, ତେବେ ଲୋକମାନେ ପ୍ରତିନିଧି ବିରୋଧରେ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରନ୍ତି। ବୁଝିପାରିଲ? ତମମାନଙ୍କୁ କହିଲି, ପୂର୍ବରୁ କହିଥିଲି, ଯଦି କୌଣସି ନିର୍ବାଚିତ ପ୍ରତିନିଧି ଜନସାଧାରଣଙ୍କ ପାଇଁ କଣ ମଙ୍ଗଳ କାମନା କରିବେନି। ଆମେମାନେ ସଦାବେଳେ ସବୁ ଜନସାଧାରଣ ଭୋଟ ଦେଲେ, ଭୋଟ ଦେଲା ପରେ କଣ କହୁଛେ? ନାଇଁ, ସେଇ ସରକାର ହେଲା, ସେ ସରକାର କିମ୍ବା ଯିଏ ବି ସେ ନିର୍ବାଚିତ ପ୍ରତିନିଧି ଜନସାଧାରଣଙ୍କ ସମାଜରେ ମଙ୍ଗଳ କାମନା କରିବେ, ସମାଜରେ କିପରି ଜନସାଧାରଣ ସବୁ ସୁବିଧା ସୁଯୋଗ ପାଇପାରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯୋଉ ପ୍ରତିନିଧିକୁ ନିର୍ବାଚିତ କରିଥିଲେ, ସିଏ ସମାଜରେ ଜନସାଧାରଣ କିମ୍ବା ଆମମାନଙ୍କୁ ସାହାଯ୍ୟ କଲେ ନାହିଁ। ଆମେମାନେ କଣ କରିବା? ଏକାଠି ହେଇଯିବା। ଏକାଠି ହେଲା ପରେ ସରକାରଙ୍କ ବିଷୟରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିବା କିମ୍ବା ପ୍ରତିନିଧି ମାନଙ୍କରେ କୋଉ ପ୍ରସ୍ତାବ ମନେ ରଖିଥ, ଅନାସ୍ଥା ପ୍ରସ୍ତାବ ଗୃହୀତ କରିବା। 1/3 ପପୁଲେସନ ଆବଶ୍ୟକ। ଓକେ, ଏକ ତୃତୀୟାଂଶ ଜନସାଧାରଣ। ଏକ ତୃତୀୟାଂଶ କଣ? ଯଦି ଲୋକମାନେ ଚାରି ଭାଗ ଆମେ ଦେଖିବା, ଯଦି ଦେଖ, ଚାରି ଭାଗ ଲୋକ, ଯଦି ଗୋଟେ ଲୋକ ସଂଖ୍ୟାକୁ ଚାରି ଭାଗ କରିବା, ଚାରି ଭାଗରୁ ଯଦି ତିନି ଭାଗ ଲୋକ ପ୍ରସ୍ତାବ ପ୍ରଦାନ କରିଲେ ଯେ ଆମ ନିର୍ବାଚିତ ପ୍ରତିନିଧି ମାନେ ଆମର କାମ ସଠିକ ଭାବରେ ତୁଲେଇ ପାରୁନାହାନ୍ତି। 1/3 ମନେ ରଖିଥିବ ସଦାବେଳେ, 1/3। ଓକେ, ଯଦି ନିର୍ବାଚିତ ପ୍ରତିନିଧି ଆମର କାର୍ଯ୍ୟକୁ ସଠିକ ଭାବରେ ତୁଲେଉନାହାନ୍ତି କିମ୍ବା ଆମର ମଙ୍ଗଳ କାମନା କରୁନାହାନ୍ତି, ତାଙ୍କୁ ତାଙ୍କ କାର୍ଯ୍ୟରୁ ଉଭରିବା ପାଇଁ ଯେଉଁ ନୀତି ନିୟମକୁ ଆପଣେଇଲେ, ଯାହା ଯେଉଁ ପଦ୍ଧତିକୁ ଆପଣେଇଲେ, ତାକୁ ଆମେ କହିଲେ ପ୍ରତ୍ୟାହାର। ବୁଝିପାରିଲ ପ୍ରତ୍ୟାହାର କାହାକୁ କୁହାଯାଏ? ଏବଂ ଏହା ଦ୍ୱାରା ପ୍ରତିନିଧିମାନେ ଲୋକଙ୍କ ପାଖରେ ଜବାବଦେହି ହୁଅନ୍ତି। ପ୍ରତିନିଧି ମାନେ ନିହାତି ଯଦି କୌଣସି କାମ ଆମ ପ୍ରତିନିଧି ଠିକ ଭାବରେ କଲେନି, ଆମେ ନିହାତି ପ୍ରଶ୍ନ ପଚାରି ପାରିବା। କାହିଁକି? ଯେହେତୁ ଆମେ ତାଙ୍କୁ ନିର୍ବାଚିତ କରିଛେ, ତାଙ୍କୁ ଆମେ ପ୍ରଶ୍ନ ମଧ୍ୟ ପଚାରି ପାରିବା। ପ୍ରଶ୍ନ ପଚାରି ପାରିଲେ ଯଦି ସେ ଉତ୍ତର ନ ଦେବେ, ନିହାତି ଆମେ ଭାବିବା ସେ ଠକୁଛନ୍ତି। ଯଦି ଉତ୍ତର ଦେଲେ ଠିକ, ଆମେ ଭାବିଲେ ସେ ସଚୋଟ ଅଛନ୍ତି। ତେଣୁ ପ୍ରତିନିଧି କଣ ଜବାବଦେହି ଅଟନ୍ତି, ଲୋକମାନଙ୍କ ପାଖରେ ଜବାବଦେହି ହୁଅନ୍ତି ଓ ଭଲ ଶାସନ ଦେବାକୁ ପ୍ରେରିତ ହୁଅନ୍ତି। ଏବଂ ଭଲ ଶାସନ ଆମେ ତାଙ୍କୁ ଆମେ କହିବା, ତମେ ଭଲ ଶାସନ କର। ନିହାତି ଯଦି ଭଲ ଶାସନ ସେ ନ କରିବେ, ଆମେ ମଧ୍ୟ ପ୍ରତ୍ୟାହାର କରିପାରିବା। ପ୍ରତ୍ୟାହାର ଲୋକମାନଙ୍କୁ ଶକ୍ତି ଦେଇଥାଏ ଓ ଗଣତନ୍ତ୍ରକୁ ସୁଦୃଢ଼ କରେ, କିନ୍ତୁ ଏହାକୁ ଦୁରୁପଯୋଗ କରାଯାଇପାରେ ଓ ରାଜନୈତିକ ଅସ୍ତ୍ରର ସୃଷ୍ଟି କରିପାରେ। ଦେଖ, ପ୍ରତ୍ୟାହାର ଦ୍ୱାରା ମଧ୍ୟ ଦୁରୁପଯୋଗ ମଧ୍ୟ ହେଇପାରିବ। କିପରି ଭାବରେ ଦେଖିବା। ଯଦି କ୍ଲାସ ମନିଟର ଭଲ ଅଛି ଏବଂ କ୍ଲାସ ମନିଟର ର ଯଦି ଶତ୍ରୁ କିଏ ଅଛି, ଦେଖିବ ସେ ଶତ୍ରୁ କଣ କରିବ? କ୍ଲାସ ମନିଟର ନାଁରେ ଅନେକ ବିରୁଦ୍ଧ କରିପାରିବ। ବିରୁଦ୍ଧ ଆଚରଣ ମାନେ ତାକୁ ସେ ଏମିତି ସେମିତି ଅମୁକ ସମୁକ ବହୁତ କିଛି କହିବ। କଣ ପାଇଁ ନା ତାର ଦୁରୁପଯୋଗ, ମାନେ ପ୍ରତ୍ୟାହାର ଦୁରୁପଯୋଗ ସେ କରିବ। ଆଉ ଦୁରୁପଯୋଗ କେମିତି କଲା ନା, ମନିଟର ଯଦି ସେ କାମଟା କରିନଥିବ, ସେ ଯାଇକି ହେଡ ସାର୍ଙ୍କୁ କହିବ ଯେ ହେଡ ସାର୍, ଆଉ ଯେ ଆମ କ୍ଲାସର ଏଇ ଆମ ମନିଟର ଏମିତି ଏମିତି ବୁଝୁଛି, ବୁଝିପାରୁନି। ସେ ସଠିକ ଭାବରେ କାର୍ଯ୍ୟ କରୁଥିବ, କିନ୍ତୁ ଆମେ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆମ ଦୁରୁପଯୋଗ କଲେ, ଖରାପ ବ୍ୟବହାର କଲେ ଏବଂ ତାପରେ ତାକୁ ଆମେ ପ୍ରତ୍ୟାହାର କରିପାରିଲେ। ଠିକ ସେହିପରି ଗୋଟିଏ ରାଜନୈତିକ ଦଳକୁ ତା ପଦରୁ ହଟେଇବା ପାଇଁ ଅନ୍ୟ ରାଜନୈତିକ ଦଳକୁ ଭଲ ପାଉଥିବା ଲୋକମାନେ କଣ କରିବେ? ପ୍ରତ୍ୟାହାରର ଦୁରୁପଯୋଗ କରିବେ। ଦୁରୁପଯୋଗ କରିକି ତା ନାଁରେ ମିଛ କଥା କହିବେ। ଗୋଟିଏ ରାଜନୈତିକ ଦଳ ନାଁରେ ମିଛ କଥା କହିକି ତାକୁ କଣ କରିବେ? ତା ସ୍ଥାନରୁ ରିକଲ କରିଦେବେ, ପ୍ରତ୍ୟାହାର କରିଦେବେ। ଓ ଏହା ଦୁରୁପଯୋଗ କରାଯାଇପାରେ ଓ ରାଜନୈତିକ ଅସ୍ଥିରତା ମଧ୍ୟ ସୃଷ୍ଟି ହେବ।
ତାପରେ ଆମେ ଦେଖିବା, ଗୋଟେ ରାଜନୈତିକ ଦଳ ଯଦି ଅନ୍ୟ ରାଜନୈତିକ ନାଁରେ ଦୁରୁପଯୋଗ କଲା, ଖରାପ କଥା କହିଲା, ଦେଖିବ ରାଜନୈତିକ ମଧ୍ୟରେ ଅସ୍ଥିରତା ଦେଖାଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଆମ ସମାଜ କ'ଣ ପ୍ରମାଣ ନ ପାଇଲେ ମଧ୍ୟ କୌଣସି କଥାକୁ ସ୍ୱୀକାର କରିଦେଉଛି, ହଁ ସେ ସେମିତି ଏମିତି ଏମିତି ବହୁତ କଥା ହେଇଯାଉଛି। କିନ୍ତୁ ଯଦି ସେମିତି ହେଇପାରିବ, ପୁଣି ଥରେ ନିର୍ବାଚିତ ହେବ, ଏମିତି ଆଉ ଥରେ 6 ମାସ ଲାଗିବ ନିର୍ବାଚିତ ପ୍ରୋସେସ ପାଇଁ। ଦେଖ, ମନେ ରଖ, ଯଦି କୌଣସି ପଦରୁ କୌଣସି ପ୍ରତିନିଧି ବାହାରିଛନ୍ତି, ସେଇ ପ୍ରତିନିଧିଙ୍କୁ ପୂରଣ କରିବା ପାଇଁ ଦୀର୍ଘ 6 ମାସ ଲାଗିବ। ଯଦି 6 ମାସ ଲାଗିଲ, ତାପରେ ପୁଣି ରାଜନୈତିକ ଅସ୍ଥିରତା ସୃଷ୍ଟି ହେଲା ନା ସୃଷ୍ଟି ହେଲାନି? ତେଣୁ ପ୍ରତ୍ୟାହାର ଆମ ପାଇଁ ଯେତିକି ଭଲ, ସେତିକି ମଧ୍ୟ ଖରାପ। ସେହିପରି ପ୍ରତ୍ୟାହାର ହେଉଛି ଲୋକଙ୍କ ନିୟନ୍ତ୍ରଣରେ ଏକ ଶକ୍ତିଶାଳୀ ଉପାୟ। ଏ ପ୍ରତ୍ୟାହାର ଲୋକଙ୍କ ନିୟନ୍ତ୍ରଣରେ ଏକ ଶକ୍ତିଶାଳୀ କ'ଣ ଉପାୟ। ଲୋକମାନେ ଯଦି କୌଣସି ପ୍ରତିନିଧିକୁ ଭଲ ନ ପାଇଲେ କିମ୍ବା ଯଦି ସେଇ ପ୍ରତିନିଧି ଲୋକମାନଙ୍କ ଭଲ କାମ କଲାନି, ସେମାନେ କ'ଣ କରିବେ? ଲୋକମାନେ ଏହି ପ୍ରକ୍ରିୟାକୁ ଅବଲମ୍ବନ କରି ଆମର ପ୍ରତିନିଧି କିମ୍ବା ଯେକୌଣସି ପ୍ରତିନିଧିକୁ ତାଙ୍କ ସ୍ଥାନରୁ ପଦଚ୍ୟୁତ କରିପାରିବେ କିମ୍ବା ବହିଷ୍କୃତ କରିପାରିବେ। ତାକୁ ଆମେ କହିଲେ ପ୍ରତ୍ୟାହାର। ଗଣୋଦୟ ଗଲା, ଗଣଭୋଟ ଗଲା, ପ୍ରତ୍ୟାହାର ଗଲା। ତାପରେ ଆମେ ଦେଖିବା ମୁକ୍ତାକାଶ ସଭା, ଲ୍ୟାଣ୍ଡ ଜେମିନ୍। ପିଲାମାନେ ମନେ ରଖିଥାଅ, ବହୁତ ସମୟରେ ମୁକ୍ତାକାଶ ସଭା ବଦଳରେ ଲ୍ୟାଣ୍ଡ ଜେମିନ୍ କ'ଣ ପକେଇ ଦଉଛି। ଲ୍ୟାଣ୍ଡ ଜେମିନ୍ ମାନେ ମୁକ୍ତାକାଶ ସଭା। ମନେ ରଖିବ, ପରୀକ୍ଷାରେ ଆସିବ। ଦେଖ, ମୁକ୍ତାକାଶ ସଭା ବା ଓପନ ଆସେମ୍ବଲି। ମୁକ୍ତାକାଶ ସଭା କାହାକୁ କୁହାଯିବ? ପୁଣି ଥରେ ଦେଖା ହେଇଯିବ। ମୁକ୍ତାକାଶ ସଭା ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ପ୍ରାଚୀନ ସରଳ ପ୍ରଣାଳୀ। ଓକେ, ପ୍ରତ୍ୟକ୍ଷ ଗଣତନ୍ତ୍ର ପୁଣି ଥରେ ମୁଁ ଆଉ ଥରେ କହିବି, ପ୍ରତ୍ୟକ୍ଷ ଗଣତନ୍ତ୍ର ଚାରି ଗୋଟି ଉପାଦାନ, ତନ୍ମଧ୍ୟରୁ ମୁକ୍ତାକାଶ ସଭା ଅନ୍ୟତମ, ଯାହାକୁ ଲ୍ୟାଣ୍ଡ ଜେମିନ୍ ମଧ୍ୟ କୁହାଯାଏ ଏବଂ ଏହା ପ୍ରାଚୀନ ଓ ସରଳ ପ୍ରଣାଳୀ। ବୁଝିଲ? ତାପରେ ଆମେ ଦେଖିବା ମୁକ୍ତାକାଶ ସଭା କାହାକୁ କୁହାଯିବ? ଯେଉଁଠାରେ ସମସ୍ତ ନାଗରିକ ଏକ ଖୋଲା ସ୍ଥାନରେ, ମନେ ରଖିଥାଅ, ମୁକ୍ତାକାଶ ସଭା ପ୍ରତ୍ୟେକଟି ବର୍ଷ ଏପ୍ରିଲ ମାସର ପ୍ରଥମ ରବିବାର ବୈଠକ ହବ। ଏପ୍ରିଲ ମାସର ପ୍ରଥମ ରବିବାର ଦିନ ସହରର ଯେକୌଣସି ଖୋଲା ସ୍ଥାନ ବା ପଡ଼ିଆରେ ମୁକ୍ତାକାଶ ସଭା ହବ ଏବଂ ଏଇ ମୁକ୍ତାକାଶ ସଭାରେ ଦେଶର ବରିଷ୍ଠ ନାଗରିକମାନେ ଅଂଶଗ୍ରହଣ କରିବେ। ସରକାରଙ୍କର କିଛି ଆବଶ୍ୟକତା ନାହିଁ। ବରିଷ୍ଠ ନାଗରିକମାନେ ପ୍ରତ୍ୟେକଟି ବର୍ଷ ଏପ୍ରିଲ ମାସର ପ୍ରଥମ ରବିବାର କିମ୍ବା ଯେକୌଣସି ରବିବାର ଦେଖି ଗୋଟେ ବୈଠକ ବସେଇବେ। ସେଇ ବୈଠକ ଏକ ସହରର ଖୋଲା ପଡ଼ିଆ ବା ଖୋଲା ସ୍ଥାନରେ ସଂଗଠିତ ହେବ, ଯାହାକୁ ଆମେ କହିବା ମୁକ୍ତାକାଶ ସଭା। ମନେ ରଖିଲ? ଯେଉଁଠାରେ ସମସ୍ତ ନାଗରିକ ଏକ ଖୋଲା ସ୍ଥାନରେ ଏକାଠି ହୋଇ ସରକାରୀ ବିଷୟରେ ଆଲୋଚନା କରି ନିଷ୍ପତ୍ତି ନେଇଥାନ୍ତି, ତାହାକୁ ଆମେ କହୁଛେ ମୁକ୍ତାକାଶ ସଭା। ସେଠି ଏକାଠି ହେବେ। ଏକାଠି ହେଲା ପରେ ସରକାରଙ୍କ ନିଷ୍ପତ୍ତି ପାଇଁ, ସରକାରଙ୍କ କ'ଣ ଆଲୋଚନାରେ ନିଷ୍ପତ୍ତି ନେବେ, ତାକୁ ଆମେ କହିବା ମୁକ୍ତାକାଶ ସଭା। ଏଇ ମୁକ୍ତାକାଶ ସଭା, ଏଠାରେ କୌଣସି ପ୍ରତିନିଧି ନୁହେଁ, କହିଲି ସରକାର ନୁହଁ କିମ୍ବା ଯେକୌଣସି ଆମେ ପ୍ରତିନିଧି ମାନେ ଆମେ ଯାହାକୁ ନିର୍ବାଚିତ କରିଥିବା, ପ୍ରାର୍ଥୀ ଯାହାକୁ କହୁଛେ କ୍ୟାଣ୍ଡିଡେଟ୍। ଏଠି କୌଣସି ପ୍ରାର୍ଥୀ ବା କ୍ୟାଣ୍ଡିଡେଟ୍ ଅଂଶଗ୍ରହଣ କରିପାରିବେ ନାହିଁ। ବୁଝିଲ? ଲୋକମାନେ ନିଜେ ସିଧାସଳଖ ଭାବେ ଶାସନରେ ଭାଗ ନେଇଥାନ୍ତି। ଏଠି ଲୋକମାନେ କଣ କରିବେ? ସିଧାସଳଖ ଭାବେ ଶାସନରେ ଭାଗ ନେବେ। ଏହି ପ୍ରଣାଳୀ ପ୍ରାଚୀନ ଗ୍ରୀସର ଆଥେନ୍ସରେ ଦେଖା ଯାଇଥିଲା। ପ୍ରଥମେ ଏହି ପ୍ରଣାଳୀ କେଉଁଠି ଦେଖାଯାଇଥିଲା ମନେ ରଖିବ, ପ୍ରାଚୀନ ଗ୍ରୀସର ଆଥେନ୍ସରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ପ୍ରାଚୀନ ଗ୍ରୀସର ଆଥେନ୍ସରେ ଦେଖାଯାଇଥିଲା। ମୁକ୍ତାକାଶ ସଭା ଲୋକମାନଙ୍କ ମତକୁ ସର୍ବୋଚ୍ଚ ମାନ୍ୟତା ଦେଇଥାଏ, ସର୍ବୋଚ୍ଚ ମାନ୍ୟତା ଦେଇଥାଏ ଓ ଗଣତନ୍ତ୍ରର ମୂଳ ଆତ୍ମାକୁ ପ୍ରକାଶ କରେ। ଏଇ ଯୋଉ ମୁକ୍ତାକାଶ ସଭା, ଦେଶର ବରିଷ୍ଠ ନାଗରିକ ମାନେ ଅଂଶଗ୍ରହଣ କରିବେ, ପ୍ରତ୍ୟେକଟି ନାଗରିକ ମାନେ, ଏବଂ ନାଗରିକ ମାନେ ଯେତେବେଳେ ଅଂଶଗ୍ରହଣ କରିବେ, ସେଠି ନିଜେ ନିଜର ମତ ପ୍ରଦାନ କରିବେ। ଅର୍ଥାତ୍ ଗଣତନ୍ତ୍ର କଣ ଯେ ଲୋକମାନଙ୍କର ଶାସନ। କଣ କହିଲେ? ଗଣତନ୍ତ୍ର। ଗଣତନ୍ତ୍ର ଏକ ଲୋକପ୍ରିୟ ଶାସନତାନ୍ତ୍ରିକ ବ୍ୟବସ୍ଥା ଆମେ ଜାଣିଥିଲେ। ଏଠି ଗଣତନ୍ତ୍ରର ପ୍ରକୃତ ବାସ୍ତବତା ବା ଗଣତନ୍ତ୍ରର ମୂଳ ଆତ୍ମାକୁ ପ୍ରକାଶ କରାଯାଇ ପାରିବ। କାହା ଦ୍ୱାରା? ମୁକ୍ତାକାଶ ସଭା ଦ୍ୱାରା। ଏବଂ ଏହା ଲୋକମାନଙ୍କ ଭାଗିଦାରୀ ଓ ସଚେତନତାକୁ ବୃଦ୍ଧି କରେ। ଏଥିରେ ଲୋକମାନେ ଅଧିକ ଭାଗିଦାରୀ ହେଇପାରିବେ ଏବଂ ସଚେତନତାକୁ ବୃଦ୍ଧି କରାଯାଇପାରିବ। କିନ୍ତୁ ବଡ଼ ଦେଶରେ ଏହାକୁ ପ୍ରୟୋଗ କରିବା କଷ୍ଟକର। ଭାରତ ଭଳି ବଡ଼ ବଡ଼ ଦେଶରେ ଏହାକୁ ପ୍ରୟୋଗ କରିବା କଷ୍ଟକର ହେବ। ବୁଝିପାରିଲ?
ବଡ଼ ବଡ଼ ଦେଶମାନଙ୍କରେ ମୁକ୍ତାକାଶ ସଭାକୁ ପ୍ରୟୋଗ କରାଯାଇପାରିବ ନାହିଁ ଓ ସମୟ ସାପେକ୍ଷ ଏବଂ ଟାଇମ୍ ଟେକିଂ କରିବ ନବ ବହୁତ। ସେହିପରି ମୁକ୍ତାକାଶ ସଭା ଛୋଟ ସମାଜରେ ଅଧିକ ଉପଯୁକ୍ତ ଏକ ପ୍ରଣାଳୀ ଅଟେ। ମୁକ୍ତାକାଶ ସଭା ସଦାବେଳେ ଛୋଟ ସମାଜରେ। ନିହାତି ଆମେ ଦେଖିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶ ପାଇଁ ପ୍ରଯୁଜ୍ୟ? କେଉଁ ଦେଶ ପାଇଁ? ପ୍ରତ୍ୟକ୍ଷ ଗଣତନ୍ତ୍ର କ୍ଷୁଦ୍ର ଦେଶ ପାଇଁ ପ୍ରଯୁଜ୍ୟ। ଯଦି କ୍ଷୁଦ୍ର ଦେଶ ପାଇଁ ପ୍ରଯୁଜ୍ୟ, ତାହେଲେ ସେଠି କ୍ଷୁଦ୍ର ସମାଜରେ ହିଁ ଆମର ମୁକ୍ତାକାଶ ସଭା ପରିଚାଳିତ ହେଇପାରିବ ବା ହେଇପାରିବ। ମୁକ୍ତାକାଶ ସଭା କ'ଣ? ପ୍ରତ୍ୟେକଟି ବର୍ଷ ଏପ୍ରିଲ ମାସର ଯେକୌଣସି ରବିବାର ଦିନ ବସିବ ବା ପ୍ରଥମ ରବିବାର ଦିନ ଏବଂ ଦେଶର ବୟସ୍କ ଲୋକମାନେ ଭାଗ ନେବେ। ମନେ ରଖିବ, ଇମ୍ପୋର୍ଟାଣ୍ଟ। ଏଇଟା ପୁଣି ପ୍ରାଚୀନ ଗ୍ରୀସରେ ହେଇଥିଲା ଏବଂ କ୍ଷୁଦ୍ର ସମାଜ ପାଇଁ ପ୍ରଯୁଜ୍ୟ, ବୃହତ ଦେଶ ପାଇଁ ଏହା ପ୍ରଯୁଜ୍ୟ ହେଇପାରିବ ନାହିଁ। ବୁଝିଲ? ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଆଉଥରେ ଯଦି ରିକଲ୍ କରିଦେବା। ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ସେହି ଶାସନ ବ୍ୟବସ୍ଥା, ଅର୍ଥାତ୍ ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଅଂଶଗ୍ରହଣ କରିବେ, ତାକୁ ଆମେ କ'ଣ କହିଲେ? ପ୍ରତ୍ୟକ୍ଷ ଗଣତନ୍ତ୍ର। ଏ ପ୍ରତ୍ୟକ୍ଷ ଗଣତନ୍ତ୍ର କ୍ଷୁଦ୍ର ଦେଶ ପାଇଁ ପ୍ରଯୁଜ୍ୟ। ଏ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ କହିଲେ? କ୍ଷୁଦ୍ର ଦେଶ ପାଇଁ ପ୍ରଯୁଜ୍ୟ। ଏ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର। ମନେ ରଖିଲ? ଏବଂ ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ରର ଚାରି ଗୋଟି ଉପାଦାନ ଅଛି: ଗଣଭୋଟ, ଗଣଉଦ୍ୟୋଗ, ପ୍ରତ୍ୟାହାର, ମୁକ୍ତାକାଶ ସଭା। ଗଣଭୋଟ କ'ଣ? ଗଣଭୋଟ ମାନେ ଯଦି ସରକାର କିଛି ନିୟମ ତିଆରି କରୁଛନ୍ତି, ତା ପୂର୍ବରୁ ଜନସାଧାରଣଙ୍କ ପାଖକୁ ପଠେଇବେ, ତାକୁ ଆମେ କହିଲେ ଗଣଭୋଟ। ଗଣୋଦ୍ୟୋଗ କ'ଣ? ଗଣୋଦ୍ୟୋଗ ଦ୍ୱାରା ଜନସାଧାରଣ ନିଜର ପ୍ରସ୍ତାବ ସରକାରଙ୍କ ପାଖକୁ ପଠାନ୍ତି ଆଇନ ତିଆରି କରିବା ପାଇଁ। ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର ମାନେ ଯଦି କୌଣସି ପ୍ରତିନିଧି ଜନସାଧାରଣଙ୍କ ପାଇଁ କାମ କରିଲେ ନାହିଁ, ତାଙ୍କୁ ଯଦି ତାଙ୍କ ସ୍ଥାନରୁ କାଢିଦେବା, ତାକୁ ଆମେ କହିଲେ ପ୍ରତ୍ୟାହାର। ଲାଷ୍ଟ ଆମେ ଦେଖିଥିଲେ ମୁକ୍ତାକାଶ ସଭା। ମୁକ୍ତାକାଶ ସଭା କ'ଣ? ଏ ମୁକ୍ତାକାଶ ସଭାରେ କୌଣସି ପ୍ରତିନିଧି ଅଂଶଗ୍ରହଣ କରିବେ ନାହିଁ। ଏ ମୁକ୍ତାକାଶ ସଭା ପ୍ରତ୍ୟେକଟି ବର୍ଷ ଏପ୍ରିଲ ମାସର ପ୍ରଥମ ରବିବାର ଅନୁଷ୍ଠିତ ହୋଇଥାଏ କିମ୍ବା ଏପ୍ରିଲ ମାସର ଯେକୌଣସି ରବିବାରେ। ଏବଂ ଏହା ପ୍ରଥମେ ଏହା ପ୍ରାଚୀନ ଗ୍ରୀସର ଆଥେନ୍ସରେ ଦେଖାଯାଇଥିଲା। ଏହା ବୃହତ ଦେଶ ପାଇଁ ପ୍ରଯୁଜ୍ୟ ହେଇପାରିବ ନାହିଁ। ବୁଝିପାରିଲ ପିଲାମାନେ? ତମମାନଙ୍କୁ ମୁଁ ପାରାଗ୍ରାଫ ଅନୁସାରେ ପଢାଉଛି। ତମେ ଯଦି ଚାହିଁଲେ ଏହାକୁ ପଏଣ୍ଟ 1, 2, 3 ଦେଇକି ମଧ୍ୟ ଏକ୍ସପ୍ଲେନ କରିପାରିବ ପରୀକ୍ଷାରେ, ନହେଲେ ଯେମିତି ପାରାଗ୍ରାଫରେ ଲେଖିଛି ସେମିତି ପାରାଗ୍ରାଫରେ ମଧ୍ୟ ଲେଖିପାରିବ। ଏଇଟା ତମର 2 ମାର୍କସ କିମ୍ବା 3 ମାର୍କସ ଆସିବ। ଏଇଟା ଇଣ୍ଟରନାଲ ପାଇଁ, ଯୋଉ ଆମେ ଡିସେମ୍ବର ମାସରେ ଇଣ୍ଟରନାଲ ହବ, ସେ ଇଣ୍ଟରନାଲରେ ଏହି ବିଷୟରୁ କୋଶ୍ଚିନ୍ ଆସିବ। ଆସିଲେ ଆମେ ଏ ଆଟେମ୍ପ୍ଟ ନେବା। ବୁଝିପାରିଲ? ନେକ୍ସଟ ଆମେ ଯିବା କ'ଣ? ପରୋକ୍ଷ ଗଣତନ୍ତ୍ର। ତ ପରୋକ୍ଷ ଗଣତନ୍ତ୍ର ବିଷୟରେ ଜାଣିବା। ତମମାନଙ୍କୁ କହିଲି, ପ୍ରତ୍ୟକ୍ଷ ଗଣତନ୍ତ୍ର ଜାଣିଲେ, all clear about direct democracy, okay. ତାପରେ ଆମେ ଦେଖିବା ଇନଡାଇରେକ୍ଟ ଡେମୋକ୍ରାସି। ପରୋକ୍ଷ ମାନେ ତମମାନଙ୍କୁ କହିଥିଲି, ଅନ୍ୟ ଅନୁସାରେ ପରିଚାଳିତ ହେବା, ତାକୁ ଆମେ ପରୋକ୍ଷ କହିଲେ। ଯେମିତି ଆମେ ଯଦି ଦେଖିବା, ତମମାନଙ୍କୁ ମୁଁ ଆହୁରି ସହଜ ଉଦାହରଣ ଦଉଛି। ସହଜ ଉଦାହରଣ କ'ଣ ହେଲା? ତମମାନଙ୍କର ଯେତେବେଳେ ଦଶମ ସରିଲା, 10th pass out, ଯେତେବେଳେ 10th pass out ହେଇଗଲ, ସେତେବେଳେ ତମେ ସାଇନ୍ସ ନବ କିମ୍ବା ଆର୍ଟସ ନବ କିମ୍ବା କମର୍ସ ନବ ଭାବିଲ। ଯଦି ତମ ଅନୁସାରେ ତମେ ଆର୍ଟସକୁ ଚୁଜ୍ କରିଛ, ସେଇଟା ତମର ମାନେ ସ୍ୱମତ, ନିଜସ୍ୱ ମତ, ତାକୁ ଆମେ କହିଲେ ପ୍ରତ୍ୟକ୍ଷ। ତମେ ଯଦି ଆର୍ଟସ ନେଲ, ଅନ୍ୟମାନେ ତମକୁ କହିଲେ ନା ନା, ତୁ ସାଇନ୍ସ ନେନି କି କମର୍ସ ନେନି, ଆର୍ଟସ ନେ, ତାହା ମାନେ ତମେ ଅନ୍ୟ ଅନୁସାରେ ନେଲ, ତାକୁ ଆମେ କହିଲେ ପରୋକ୍ଷ। ଠିକ ସେହିପରି ଭାବରେ ଗଣତନ୍ତ୍ରରେ ଜନସାଧାରଣ ଆଇନ ପ୍ରଣୟନ କରିବାରେ ସିଧାସଳଖ ଅଂଶଗ୍ରହଣ କରିନଥାନ୍ତି। ସେମାନେ ତାହେଲେ କାହା ମାଧ୍ୟମରେ ଅଂଶଗ୍ରହଣ କରିବେ? ସେମାନେ ଯୋଉ ପ୍ରତିନିଧିଙ୍କୁ ନିର୍ବାଚିତ କରିଥିବେ, ସେଇ ପ୍ରତିନିଧିଙ୍କ ଅନୁସାରେ ନିର୍ବାଚନ ଯେତେବେଳେ ଅଂଶ ମାନେ ଆଇନ ତିଆରି କରିବାରେ ଅଂଶଗ୍ରହଣ କରିବେ, ତାକୁ ଆମେ କହିଲେ ପରୋକ୍ଷ ଗଣତନ୍ତ୍ର। ଏଇ ପରୋକ୍ଷ ଗଣତନ୍ତ୍ର ସାଧାରଣତଃ ବୃହତ ଦେଶରେ ପରିଚାଳିତ ଥିବ। ମନେ ରଖିଲ, ପରୋକ୍ଷ ଗଣତନ୍ତ୍ର କେଉଁଠି ପରିଚାଳିତ ଥିବ? ବୃହତ ଦେଶରେ। ଏବଂ ଏ ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ କଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ମନେ ରଖିବ ପିଲାମାନେ, ଏହାର ମଧ୍ୟ ପ୍ରତ୍ୟେକଟି ପଏଣ୍ଟ ଗୋଟିଏ ଗୋଟିଏ ଭେରି ସର୍ଟ କ୍ୱେଶ୍ଚିନ୍। ଏବଂ ଏହାର ଗୋଟିଏ ଉତ୍ପାଦନ ରହିଅଛି, ଯାହାକୁ ଆମେ କହୁଛେ ନିର୍ବାଚନ। ଏ ନିର୍ବାଚନ ମାଧ୍ୟମରେ ଯେହେତୁ ଆମେ ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିପାରୁଛେ, ତାହାକୁ କହୁଛେ ଆମେ କଣ? ପରୋକ୍ଷ ଗଣତନ୍ତ୍ର। ବୁଝିଲ? ଦେଖିବା ତମମାନଙ୍କ ଅନୁସାରେ ଆମେ ଯଦି କଣ ଲେଖିବା, କଣ ଲେଖା ହେଇଛି ଏଠି? ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଜନସାଧାରଣ ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଆଇନ ପ୍ରଣୟନ ନ କରି କିମ୍ବା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ ନ କରି ନିର୍ବାଚିତ ମାଧ୍ୟମରେ, ଦେଖ ଏଇଠି ଆସିଲା, ନିର୍ବାଚିତ ମାଧ୍ୟମରେ ବାଛିଥିବା ପ୍ରତିନିଧି ଅନୁସାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ଆମେ କଣ କହିଲେ? ପରୋକ୍ଷ ଗଣତନ୍ତ୍ର। ଆଉ ଥରେ କହୁଛି, ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଆଇନ ପ୍ରଣୟନ ନ କରି କିମ୍ବା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ ନ କରି ନିର୍ବାଚିତ ମାଧ୍ୟମରେ ବାଛିଥିବା ପ୍ରତିନିଧି ଅନୁସାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ମନେ ରଖିଲ? ଆଉଥରେ, ଆମେ ଯଦି ଅନ୍ୟ ଅନୁସାରେ ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କଲେ, ତାକୁ ଆମେ କହିଲେ ପରୋକ୍ଷ ଗଣତନ୍ତ୍ର। ଏହି ଗଣତନ୍ତ୍ର ବୃହତ ଦେଶ ପାଇଁ ପ୍ରଯୁଜ୍ୟ। କୋଉ ଦେଶ ପାଇଁ? ବୃହତ, ବଡ଼ ବଡ଼ ଦେଶମାନଙ୍କ ପାଇଁ ପ୍ରଯୁଜ୍ୟ। ଏହାର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଇମ୍ପୋର୍ଟାଣ୍ଟ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଲା ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଲା କଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ମନେ ରଖିବ, ଇମ୍ପୋର୍ଟାଣ୍ଟ। ଏହାର ଗୋଟିଏ ଉପାଦାନ ରହିଛି, ଯଥା ନିର୍ବାଚନ। ପ୍ରାର୍ଥୀ ବାଛିବାର ବଳିଷ୍ଠ ମାଧ୍ୟମ ହେଉଛି କଣ? ନିର୍ବାଚନ। କ୍ୱେଶ୍ଚିନ୍ ଆସିବ ପରୀକ୍ଷା ଯେତେବେଳେ, ପ୍ରାର୍ଥୀ ବାଛିବାର ବଳିଷ୍ଠ ମାଧ୍ୟମ ଡ୍ୟାସ୍ ବା ପ୍ରାର୍ଥୀ ବାଛିବାର ବଳିଷ୍ଠ ମାଧ୍ୟମ କଣ? ଆନ୍ସର ଲେଖିବ କଣ? ନିର୍ବାଚନ। ଏହାର ଗୋଟେ ଗୋଟେ ପଏଣ୍ଟ ଏଇଟା 1 ପଏଣ୍ଟ, ଏଇଟା 2 ପଏଣ୍ଟ, ଏଇଟା 3 ପଏଣ୍ଟ, ଏଇଟା 4 ପଏଣ୍ଟ। ତମେ ଏହାକୁ ଏମିତି ପଏଣ୍ଟ ଦେଇକି ଲେଖିପାରିବ କିମ୍ବା ନହେଲେ କଣ କରିବ, ପାରାଗ୍ରାଫ ଅନୁସାରେ ଲେଖିପାରିବ। ଓକେ, ଏତିକି ବୁଝିଲ? ତମମାନଙ୍କୁ କହିବାକୁ ଚାହୁଁଛି ପିଲାମାନେ, ଆମମାନଙ୍କୁ ବହୁତ ଆଗକୁ ଯିବାକୁ ଅଛି। ବହୁତ ସ୍ୱପ୍ନ, ଆଶା, ଆକାଂକ୍ଷାକୁ ମନ ଭିତରେ ରଖିଛ। ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବା। ଯଦି ତମେ ଜୀବନରେ କିଛି କରିବାକୁ ଚାହୁଁଛ, ନିହାତି କିଛି ଆମକୁ ହରେଇବାକୁ ପଡ଼ିବ। ଯଦି ପିଲାମାନେ ଆମେ ହରଉନେ, ତାହେଲେ କିଛି ପାଇବାନି। ବର୍ତ୍ତମାନ ଆମେ ଯଦି ଦେଖିବା, କୋଉ ମୁଭି ଚାଲିଥିଲା? ଧୁରନ୍ଧର। ଧୁରନ୍ଧର ମୁଭି ସମସ୍ତେ ଦେଖିଥିବ। ସେ ଧୁରନ୍ଧର ମୁଭି ଯେହେତୁ ଆଜିକା ଟ୍ରେଣ୍ଡ ହେଇଗଲାଣି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଫୋନ୍ ରହୁଛି କି ବି ସର୍ଟ କିଛି ଆସୁଛି, ସେଥିରେ ଗୋଟେ ଡାଇଲଗ ଅଛି। ଡାଇଲଗ କ'ଣ ପିଲାମାନେ? ତାର ଗୋଟେ ସୁନ୍ଦର ଡାଇଲଗ ଅଛି। ସେ ଡାଇଲଗ ନା I think घातक हूँ इस, हाँ, मैं घातक हूँ क्योंकि मैं घायल हूँ। ମାନେ ତାର କହିବାର ଅର୍ଥ ହେଲା, मैं घातक हूँ क्योंकि मैं घायल हूँ। ମାନେ ଯଦି ମୁଁ ପରିଶ୍ରମ କରୁଛି, ନିହାତି ମୋତେ ଫଳ ପାଇବାର ଅଛି। ପରିଶ୍ରମ ଯଦି ନାହିଁ, ତାହେଲେ ତମେ ଫଳର ଆଶା ଛାଡ଼ିଦିଅ। ପିଲାମାନେ, ତମମାନଙ୍କୁ କହୁଛି, ଯେଉଁ ପକ୍ଷୀ ଯେତେ ଜଲ୍ଦି ଉଠିବ, ସେହି ପକ୍ଷୀ ସେତେ ଜଲ୍ଦି ଖାଦ୍ୟ ସଂଗ୍ରହ କରିବ। ତମମାନଙ୍କ ବ୍ୟାଚରେ କେହି ନା କେହି ଜଣେ ଓଡ଼ିଶା ଟପର ହବ, କେହି ନା କେହି ଜଣେ ଓଡ଼ିଶା ଟପର ହବ। ସେଇ ଓଡ଼ିଶା ଟପର ଯିଏ ବି ହବ, ତାର ପାଠ ପଢା ପ୍ରୋସେସ କ'ଣ, ମୋର ପାଠ ପଢା ପ୍ରୋସେସ କ'ଣ, ତମ ଭିତରୁ କେହି ନା କେହି ତମ କଲେଜରେ ଟପ୍ କରିବ। ଟପ୍ କରିବା ପିଲାର ପ୍ରୋସେସ କ'ଣ, ମୋର ପ୍ରୋସେସ କ'ଣ? ତମ କଲେଜରେ କେହି ନା କେହି ପିଲା ଲାପଟପ୍ ପାଇବ। ଲାପଟପ୍ ପାଇବାର ତାର ପ୍ରୋସେସ କ'ଣ ଥିଲା, ମୋର ପ୍ରୋସେସ କ'ଣ ଅଛି? ଯଦି ତମେ ତା ଆଉ ତମ ମଧ୍ୟରେ ପାର୍ଥକ୍ୟ ବୁଝିପାରିବ, ନିହାତି ତମେ ଆକାଶକୁ ଉଡ଼ିପାରିବ। ତେଣୁ ତମମାନଙ୍କୁ କହୁଛି ପିଲାମାନେ, ଆମେ ଏଇଭଳି ଭାବରେ ପରିଶ୍ରମ କରିବା, ଯେଉଁଭଳି ପରିଶ୍ରମ ସଦାବେଳେ ପିଲାମାନେ ରଖିଥ, ନୀରବରେ କରିବା ପାଇଁ ଚେଷ୍ଟା କର, କାରଣ ନୀରବ ପରିଶ୍ରମ କୋଳାହଳ ସୃଷ୍ଟି କରିପାରେ। If your hard work in silent, let success be your noise. ଏତିକି ମନେ ରଖିବ, ଯଦି ଆମର ପରିଶ୍ରମ କଣ କହିବ, ନୀରବରେ ହେଇଥିବ, ଦେଖ ସେ ପରିଶ୍ରମ ଫଳ ଯେତେବେଳେ ବାହାରିବ, ତାକୁ କଣ କହିବେ? କୋଳାହଳ ସୃଷ୍ଟି କରିବେ। କେମିତି ରେଜଲ୍ଟ କଲା, କଣ କଲା, କଣ ନାହିଁ। ରାତି ରାତି ଅନିଦ୍ରା ହେଇକି ପିଲା ପାଠ ପଢନ୍ତି, ଭୁଲି ଯାଆନ୍ତି ସବୁ କିଛି, କେବଳ କିଛି ଗୋଟେ ଜୀବନରେ ପାଇବା ପାଇଁ, କିଛି ସ୍ୱପ୍ନ ପୂରଣ କରିବା ପାଇଁ। ସେ ସ୍ୱପ୍ନ ନିଜର ନଥାଏ, ଅନ୍ୟମାନଙ୍କ ପାଇଁ। ଅନ୍ୟମାନଙ୍କ ପାଇଁ ଆମେ ନିଜକୁ ଗଢ଼ି ତୋଳୁଛେ। କାରଣ ଯଦି ଆମେ ନିଜକୁ ଗଢ଼ି ତୋଳିବାନି, ଆମେ ସମାଜରେ କ'ଣ ଅନ୍ୟମାନଙ୍କ ଆଗରେ ନିଜ ପରିଚୟ ସୃଷ୍ଟି କରିପାରିବାନି। ଯଦି ପରିଚୟ ନାହିଁ, ସମାଜ ମଧ୍ୟ ଆମକୁ ଗ୍ରହଣ କରିପାରିବ ନାହିଁ। ତେଣୁ ତମମାନଙ୍କୁ କହୁଛି, ଆମେ ପରିଶ୍ରମ ନୀରବରେ କରିବା, କିନ୍ତୁ ଆମ ସଫଳତା କୋଳାହଳ ସୃଷ୍ଟି କରିବ। If your hard work in silent, let success be your noise. ବୁଝିପାରିଲ ତ? କେମିତି ଲାଗୁଛି? ଓକେ, ପିଲାମାନେ, ତ ଆଉ ଥରେ କହିଦେଉଛି, ଆଜି ଆମେ ଯାହା ଯାହା ବି ମୁଁ ତମକୁ ଆଜିର କ୍ଲାସରେ ପଢେଇଲି କିମ୍ବା ଆଜିର ଭିଡ଼ିଓରେ ଆମେ ଯାହା ବି ଦେଖିଲେ, ଯଦି ବି ତମମାନଙ୍କର କିଛି ଡାଉଟ୍ ହେଉଛି, ତମେ କମେଣ୍ଟ ବକ୍ସରେ ଲେଖିବ ଏବଂ କମେଣ୍ଟ ବକ୍ସରେ ଲେଖିଲା ପରେ ନେକ୍ସଟ କ୍ଲାସରେ ତମମାନଙ୍କୁ ମୁଁ ତମର ଡାଉଟଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ବୁଝିପାରିଲ ପିଲାମାନେ? ଓକେ, ଆମେ ନେକ୍ସଟ କ'ଣ ଦେଖୁଥିଲେ? ପରୋକ୍ଷ ଗଣତନ୍ତ୍ର କ'ଣ? ପରୋକ୍ଷ ଗଣତନ୍ତ୍ର ଆମେ କ'ଣ ଦେଖୁଥିଲେ? ଯେଉଁ ଦେଶର ଶାସନ ବ୍ୟବସ୍ଥା ଜନସାଧାରଣ ମାନେ ଯେଉଁ ପ୍ରାର୍ଥୀମାନଙ୍କୁ ନିର୍ବାଚିତ କରିଥିବେ, ତାଙ୍କ ଅନୁସାରେ ଅଂଶଗ୍ରହଣ କରିବେ, ତାକୁ ଆମେ କହିଲେ ପରୋକ୍ଷ ଗଣତନ୍ତ୍ର। ଏ ପରୋକ୍ଷ ଗଣତନ୍ତ୍ର ବୃହତ ଦେଶ ପାଇଁ ପ୍ରଯୁଜ୍ୟ। ଏହାର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଏହାର ଗୋଟିଏ ଉପାଦାନ ରହିଛି ନିର୍ବାଚନ। ନିର୍ବାଚନ କ'ଣ? ପ୍ରାର୍ଥୀ ବାଛିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ନିର୍ବାଚନ। ନେକ୍ସଟ ଦେଖିବା। ଓକେ, ନେକ୍ସଟ ଆମେ ଟିକେ ପାର୍ଥକ୍ୟ କରିଦେବା। ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ପାର୍ଥକ୍ୟ ପୂର୍ବ କ୍ଲାସରେ ମଧ୍ୟ ହେଇଥିଲା। ଏପଟେ ଦେଖିବା ପରୋକ୍ଷ ଗଣତନ୍ତ୍ର। ପିଲାମାନେ, 3 ମାର୍କ ଯେତେବେଳେ ଆସିବ, ତମର ପକେଇବ ପରୋକ୍ଷ ପ୍ରତ୍ୟକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମନେ ରଖିବ, 3 ମାର୍କ, 3 ମାର୍କସ କ୍ୱେଶ୍ଚିନ୍ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ। ତମମାନଙ୍କୁ ଯାହା ଯାହା ମୁଁ ପଢେଇଛି ସେୟା ଲେଖିବ। ମୁଁ ଏଇଠି ଟିକେ ତମକୁ ସର୍ଟଲି ଏଲାବୋରେଟ କରିଦଉଛି। ଓକେ, ଫାର୍ଷ୍ଟ ପଏଣ୍ଟ ଯଦି ଆମେ ଦେଖିବା ଆର, ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ଅଂଶଗ୍ରହଣ କରନ୍ତି, ସିଧାସଳଖ ଅଂଶଗ୍ରହଣ କରନ୍ତି, ତାକୁ ଆମେ କଣ କହିଲେ? ପ୍ରତ୍ୟକ୍ଷ ଗଣତନ୍ତ୍ର। ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିବେ ସିଧାସଳଖ। ଏଥିରେ କଣ କହୁଛି? ଶାସନ ବ୍ୟବସ୍ଥାରେ ସିଧାସଳଖ ଅଂଶଗ୍ରହଣ ନ କରି ବାଛିଥିବା ବା ନିର୍ବାଚିତ ପ୍ରତିନିଧି ଅନୁସାରେ ଅଂଶଗ୍ରହଣ କରିବା। ଯଦି ଆମେ ବାଛିଥିବା ପ୍ରତିନିଧି ଅନୁସାରେ ଅଂଶଗ୍ରହଣ କରିବା, ତାକୁ ଆମେ କଣ କହିବା? ପରୋକ୍ଷ ଗଣତନ୍ତ୍ର। ଇମ୍ପୋର୍ଟାଣ୍ଟ ପିଲାମାନେ ଆମ ପାଇଁ। ନେକ୍ସଟ, ଏଇଟା କ୍ଷୁଦ୍ର ଦେଶ ପାଇଁ ପ୍ରଯୁଜ୍ୟ। ଆଉ ଏଇଟା ପିଲାମାନେ ବୃହତ ଦେଶ ପାଇଁ। ନେକ୍ସଟ ଆମେ ଦେଖିବା ଆର ଥାର୍ଡ ପଏଣ୍ଟ କଣ ହବ? ଏହାର ଅନ୍ୟ ନାମ କଣ? ବିଶୁଦ୍ଧ ଗଣତନ୍ତ୍ର। ଏହାର ଅନ୍ୟ ନାମ କଣ? ପ୍ରତିନିଧି ମୂଳକ ଗଣତନ୍ତ୍ର। ଏପଟେ ପୁଣି ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର କଣ? ଚାରି ଗୋଟି ଉପାଦାନ ଯଥା ଗଣଭୋଟ, ଗଣଉଦ୍ୟୋଗ, ସିରେ ହେଲା ପ୍ରତ୍ୟାହାର, ଡିରେ ହେଲା କଣ? ମୁକ୍ତାକାଶ ସଭା।
କିନ୍ତୁ ପରୋକ୍ଷ ଗଣତନ୍ତ୍ର ଗୋଟିଏ ଉପାଦାନ, ଗୋଟିଏ ଉପାଦାନ ଅଛି, ଯଥା ଓକେ। ଦେଖ, ଏଇଟା ତମମାନଙ୍କର 3 ମାର୍କ ଆସିପାରେ କିମ୍ବା 2 ମାର୍କସ ଯଦି ଆସିଲା ପାର୍ଥକ୍ୟ ଦର୍ଶାଇବା ପାଇଁ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ପାର୍ଥକ୍ୟ। ସିଧାସଳଖ ଅଂଶଗ୍ରହଣ କରିବା ତାକୁ ପ୍ରତ୍ୟକ୍ଷ, ଅନ୍ୟ ଅନୁସାରେ ବା ବାଛିଥିବା ପ୍ରତିନିଧି ବା ନିର୍ବାଚିତ କରିଥିବା ପ୍ରତିନିଧି ଅନୁସାରେ ଅଂଶଗ୍ରହଣ କରିବା ତାକୁ ପରୋକ୍ଷ। କ୍ଷୁଦ୍ର ଦେଶ ପାଇଁ ପ୍ରଯୁଜ୍ୟ, ବୃହତ ଦେଶ ପାଇଁ ପ୍ରଯୁଜ୍ୟ। ଏହାକୁ ବିଶୁଦ୍ଧ ଗଣତନ୍ତ୍ର କହିବା, ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର କହିବା। ଏହାର ଚାରୋଟି ଉପାଦାନ ଯଥା ଗଣଭୋଟ, ଗଣଯୋଗ, ପ୍ରତ୍ୟାହାର, ମୁକ୍ତାକାଶ ସଭା। ଏବଂ ଏହାର ମଧ୍ୟ ଗୋଟିଏ ଉପାଦାନ ଅଛି କ'ଣ? ଗୋଟିଏ ଉପାଦାନ କ'ଣ? ନିର୍ବାଚନ। ନିର୍ବାଚନ କ'ଣ ତମମାନଙ୍କୁ କହିଥିଲି? ନିର୍ବାଚନ, ଯଦି ନିର୍ବାଚନ ଆମେ ଦେଖିବା କ'ଣ? ନିର୍ବାଚନ କ'ଣ? କ୍ୱେଶ୍ଚିନ୍ 1 ମାର୍କ ଆସିବ ଯଦି ପ୍ରାର୍ଥୀ ବାଛିବାର ବଳିଷ୍ଠ ମାଧ୍ୟମ ହେଉଛି, 1 ମାର୍କ ଯଦି ଆସିବ ବ୍ୟାସ ଆନ୍ସର ହବ କ'ଣ? ନିର୍ବାଚନ। ଏବେ ପୂର୍ବରୁ ଲେଖା ହେଇଥିଲା, ଦେଖ ତମର ଲେଖା, ପ୍ରାର୍ଥୀ ବାଛିବାର ବଳିଷ୍ଠ ମାଧ୍ୟମ ହେଉଛି ନିର୍ବାଚନ, ଯାହାକୁ ଆମେ ଏଠି ଲେଖିଲେ 1 ମାର୍କସରେ ଆସିପାରିବ। Very short question, very short question. ଏମିତି ଭାବରେ 1 ମାର୍କିଆ 6ଟା କ୍ୱେଶ୍ଚିନ୍ I think ତମମାନଙ୍କର ଇଣ୍ଟରନାଲ ଆସିବ, 6ଟା ଆସିବ ଗଣତନ୍ତ୍ର ଆଉ ଦଳୀୟ ବ୍ୟବସ୍ଥାରେ ମିଶିକି। ଏ ବର୍ତ୍ତମାନ ଆମେ ଗଣତନ୍ତ୍ର ବିଷୟରେ ଆଲୋଚନା କରୁଛେ, ହେଲା? ବୁଝିପାରିଲ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ? ନେକ୍ସଟ ଆମେ ଯିବା ରାଜନୈତିକ ଗଣତନ୍ତ୍ର କ'ଣ। ଦେଖିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ପରୋକ୍ଷ ଗଣତନ୍ତ୍ର କ'ଣ। ନେକ୍ସଟ ଆମେ ଦେଖିବା ରାଜନୈତିକ ଗଣତନ୍ତ୍ର। ଏ ଗଣତନ୍ତ୍ର ମଧ୍ୟ ଅନେକ ପ୍ରକାର, ରାଜନୈତିକ, ଅର୍ଥନୈତିକ, ସାମାଜିକ, ଲିଙ୍ଗଗତ, ଏପରି ଭାବରେ ଅନେକ ଗଣତନ୍ତ୍ର ଅଛି। କିନ୍ତୁ ସାଧାରଣତଃ ଗଣତନ୍ତ୍ରକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ଗଣତନ୍ତ୍ର ହେଲା କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ପରୋକ୍ଷକୁ ଛାଡ଼ିଦେଲା ପରେ ଦେଶମାନଙ୍କରେ ଅର୍ଥନୈତିକ ଗଣତନ୍ତ୍ର ରହୁଛି, ରାଜନୈତିକ ଗଣତନ୍ତ୍ର ରହୁଛି, ସାମାଜିକ ଗଣତନ୍ତ୍ର, ଲିଙ୍ଗଗତ ଗଣତନ୍ତ୍ର, ଏହିପରି ଭାବରେ ଅନେକ ଗଣତନ୍ତ୍ର ରହୁଛି। କିନ୍ତୁ ଆମେ ବେସିକାଲି ପ୍ରତ୍ୟକ୍ଷ ପରୋକ୍ଷକୁ ଛାଡ଼ିଦେଲା ପରେ ରାଜନୈତିକ ଗଣତନ୍ତ୍ର ଦେଖିବା ଏବଂ ଅର୍ଥନୈତିକ ଗଣତନ୍ତ୍ର ଦେଖିବା। ଆଜି ପ୍ରଥମେ ଆମେ ଦେଖିବା ରାଜନୈତିକ ଗଣତନ୍ତ୍ର କ'ଣ। ରାଜନୈତିକ ଗଣତନ୍ତ୍ର ମାନେ ଗଣତନ୍ତ୍ର ରାଜନୀତି ଭଳିଆ, ରାଜନୀତିରେ ଯାହା ଯାହା ରହୁଛି ଯୋଉ ସେଇ ସବୁ ଜିନିଷ ଗଣତନ୍ତ୍ର ଆସିଲେ ତାକୁ ଆମେ ରାଜନୈତିକ ଗଣତନ୍ତ୍ର କହିବା। ଦେଖିବା, ରାଜନୈତିକ ଗଣତନ୍ତ୍ର ହେଉଛି ସେହି ଶାସନ ପ୍ରଣାଳୀ ଯେଉଁଠାରେ ଶକ୍ତି ଲୋକମାନଙ୍କ ପାଖରେ ରହେ, ସେମାନେ ନିର୍ବାଚିତ ଦ୍ୱାରା ନେତାଙ୍କୁ ବାଛନ୍ତି। ଓକେ, ଯଦି ଆମେ ସରକାରଙ୍କୁ ନିର୍ବାଚିତ କଲେ, ସରକାରଙ୍କୁ ସମାଲୋଚନା କଲେ, ଭୋଟ ଦେବାରେ ଅଂଶଗ୍ରହଣ କଲେ, ଏଇଟା ଯୋଉଠି ଯୋଉଠି ଆସୁଛି ତାକୁ ତମକୁ କୁହାହବ ଜନସାଧାରଣ ଭୋଟ ଦେବାରେ ଅଂଶଗ୍ରହଣ କରିବେ, ଏହାକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। କ୍ୱେଶ୍ଚିନ୍, ଏହାକୁ ଗଣତନ୍ତ୍ର କୁହାଯିବ? ରାଜନୈତିକ ଗଣତନ୍ତ୍ର। ତେଣୁ ସେ କହିଲା ଏହା ଏପରି ଏକ ଶାସନ ପ୍ରଣାଳୀ ଯେଉଁଠାରେ ଶକ୍ତି ଲୋକମାନଙ୍କ ପାଖରେ ରହେ ଓ ସେମାନେ ନିର୍ବାଚନ ଦ୍ୱାରା ନେତାକୁ ବାଛନ୍ତି। ଓକେ, ରାଜନୈତିକ ଗଣତନ୍ତ୍ର ଦ୍ୱାରା ଲୋକମାନେ ନିର୍ବାଚନ ଦ୍ୱାରା ଲୋକମାନଙ୍କୁ କଣ କରିବେ? ନିର୍ବାଚନ ଦ୍ୱାରା ନେତାମାନଙ୍କୁ ବାଛିବେ, ଯାହାକୁ ଆମେ ପ୍ରାର୍ଥୀ କହୁଛେ। ଏବଂ ଏଥିରେ ସାର୍ବଜନୀନ ମତାଧିକାର, ସାର୍ବଜନୀନ, ଦେଖ ଭାରତ ବର୍ଷରେ ଯେଉଁ ଭୋଟ ହେଉଛି ସେ ଭୋଟଟା କଣ ହଉଛି କେଉଁ ପ୍ରଥା ଅନୁସାରେ? ମନେ ରଖିବ, ଭାରତରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ଏହି ଅନୁସାରେ ଆମର ନିର୍ବାଚନ ହେଉଛି, ଯାହା ଧାରା 326ରେ ବର୍ଣ୍ଣିତ ଅଛି। ଭାରତ ସମ୍ବିଧାନ ଆର୍ଟିକଲ 326ରେ ବର୍ଣ୍ଣିତ ଅଛି କ'ଣ? ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଏହି ପ୍ରଥା ଅନୁସାରେ ଦେଶର 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ନିର୍ବାଚନ ବ୍ୟବସ୍ଥାରେ ଅଂଶଗ୍ରହଣ କରିପାରୁଛନ୍ତି। ବୁଝିଲ ପିଲାମାନେ? ତାପରେ ଦେଖିବା, ଏଥିରେ ସାର୍ବଜନୀନ ମତାଧିକାର, ସ୍ୱତନ୍ତ୍ର ନ୍ୟାୟସଙ୍ଗତ ନିର୍ବାଚନ, ମୌଳିକ ଅଧିକାର ଓ ଆଇନ ଶାସନ ଭଳି ବିଶେଷତା ଥାଏ। ଏହି ରାଜନୈତିକ ଗଣତନ୍ତ୍ରରେ ସାର୍ବଜନୀନ ମତାଧିକାର, ସମସ୍ତଙ୍କ ମତ ପ୍ରଦାନ କରିବାର ଅଧିକାର ରହିଛି ଏବଂ ସ୍ୱତନ୍ତ୍ର ନ୍ୟାୟସଙ୍ଗତ ନିର୍ବାଚନ ହେଇପାରିବ, ମୌଳିକ ଅଧିକାର ରହିବ ଓ ଆଇନ ଶାସନ ଭଳି ବିଶେଷତା ରହିବ। ଏହା ଲୋକମାନଙ୍କୁ ଶାସନରେ ଭାଗ ନେବାର ସୁଯୋଗ ଦେଇଥାଏ ଓ ସରକାରଙ୍କୁ ଲୋକଙ୍କ ପାଖରେ ଜବାବଦେହି କରେ। ରାଜନୈତିକ ଗଣତନ୍ତ୍ର ଲୋକଙ୍କ ସ୍ୱାଧୀନତା, ସମାନତା ଅଧିକାରକୁ ସୁରକ୍ଷା କରେ, ଯାହାଦ୍ୱାରା ଏକ ସୁଦୃଢ଼ ନ୍ୟାୟସଙ୍ଗତ ଶାସନ ବ୍ୟବସ୍ଥା ସ୍ଥାପିତ ହୁଏ। ଆଜି ପିଲାମାନେ ଆମେ ଏଇଟାକୁ ଦେଖିଦେଇଥିବା, ନେକ୍ସଟ କ୍ଲାସରେ ମୁଁ ଆକୁ ବୁଝେଇବି। ଓକେ, ଏହିପରି ରାଜନୈତିକ ଗଣତନ୍ତ୍ର ଲୋକମାନଙ୍କ ଭାଗିଦାରୀ ଓ ସ୍ୱାଧୀନତା ଉପରେ ଆଧାରିତ ଥିବାରୁ ଏହାକୁ ଆଧୁନିକ ରାଜ୍ୟର ମୂଳ ଆଧାର କୁହାଯାଏ। ମନେ ରଖିଦିଅ, ଆଉଥରେ କହିଦଉଛି, ୟାକୁ ଆଉଥରେ ଭଲସେ ନେକ୍ସଟ କ୍ଲାସରେ ଆମେ ବୁଝିବା। ରାଜନୈତିକ ଗଣତନ୍ତ୍ର କହିଲେ ଜନସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବେ, ସରକାରଙ୍କୁ ସମାଲୋଚନା କରିବେ, ଭୋଟ ଦେବାର ଅଧିକାର, ଏଇଭଳି ଭାବରେ ଯଦି କିଛି କନସେପ୍ଟ ଆସୁଛି, ତାକୁ ଆମେ କଣ କହୁଛେ? ରାଜନୈତିକ ଗଣତନ୍ତ୍ର। ଓକେ, ଆଜି କଣ କଣ ପଢିଲେ ଆମେ? ଗଣତନ୍ତ୍ର ଦୁଇ ପ୍ରକାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କଣ ଜାଣିଲେ, ତାର କେତୋଟି ଉପାଦାନ, କେଉଁ ଦେଶ ପାଇଁ ପ୍ରଯୁଜ୍ୟ, ତାର ଅନ୍ୟ ନାମ ଜାଣିଲେ। ପରୋକ୍ଷ ଗଣତନ୍ତ୍ର କଣ, କେଉଁ ଦେଶ ପାଇଁ ପ୍ରଯୁଜ୍ୟ ଏବଂ ତାର ଉପାଦାନ କେତୋଟି ଅଛି, ତାର ଅନ୍ୟ ନାମ କଣ, ଏତିକି ବୁଝିଲେ। ଗଣଭୋଟ କଣ ବୁଝିଲେ, ଗଣଦେୟ ବୁଝିଲେ, ପ୍ରତ୍ୟାହାର ବୁଝିଲେ, ମୁକ୍ତାକାଶ ସଭା ବୁଝିଲେ। ଯଦି if any doubt, ଯାହା ଆଜି ଆମେ ପଢିଲେ, ଯାହା ଡାଉଟ୍ ରହିବ ମୋତେ କମେଣ୍ଟ ବକ୍ସରେ ମେସେଜ କରାଇବ, ନେକ୍ସଟ କ୍ଲାସ୍ ତମମାନଙ୍କୁ ବୁଝେଇବି। ଏବଂ ଆଉ ଥରେ କହୁଛି, ଯଦି ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିବା ସହିତ ଲାଇକ୍ ସେୟାର କରିଦେବ। ଓକେ, ଟାଟା, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହବ।